ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଆନନ୍ଦ ଖୁସି ସମସ୍ତଙ୍କର। ସିଂହଦ୍ୱାରେ ଅନେକ ଭକ୍ତ, ଭକ୍ତମୟ, ଭକ୍ତ ପରିପୂର୍ଣ୍ଣ। ସମସ୍ତଙ୍କର ଭାବନା ଚେତନା ଭିତରେ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ପ୍ରଭୁଙ୍କର କୃପା ଲାଭ କରିବୁ। ସାରା ରାତି ତାଙ୍କରି ଦ୍ୱାରସ୍ଥ ହେଇ ଏଇଠି ହିଁ ଶୋଇଯାଇଛନ୍ତି ବଡ଼ଦାଣ୍ଡରେ। ଉପରୁ ପଡ଼ୁଛି କାକର, ପାରିପାର୍ଶ୍ୱିକ ଅବସ୍ଥା ଶୀତ ପୁରା ଥଣ୍ଡାମୟ, ତଥାପି ଭକ୍ତଙ୍କର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଦ୍ୱାରେ ଆମେ ଶୋଇବୁ ଗୋଟିଏ ରାତି। କାହିଁକିନା ଆଜି 2025ର ଶେଷ ଅନ୍ତିମ, ପୁଣି ଗୋଟେ ନୂଆ ସକାଳ, ନୂଆ ସୂର୍ଯ୍ୟ, ନୂଆ ସ୍ୱପ୍ନ, ନୂଆ ଆଶା ନେଇ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରହିଛନ୍ତି। ଭକ୍ତିର ଭାବକୁ ଜାଗ୍ରତ କରିବା ପାଇଁ ସଂକଳ୍ପ ଆଜି ରାତିରେ ନିଅନ୍ତି। ତେଣୁ ଆଜି ଯେଉଁମାନେ ବି ଦେଖୁଛନ୍ତି ଭକ୍ତମୟ ସିଂହଦ୍ୱାର ସମ୍ମୁଖରେ, ସମସ୍ତଙ୍କର ମନର ସଂକଳ୍ପ ରହିଛି ଆମେ ପ୍ରଭୁଙ୍କର ହେବୁ, ପ୍ରଭୁ ଆମର ହେବେ। ଏ ସଂକଳ୍ପ ନେଇକି ସମସ୍ତେ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତ ଅନୁଭୂତି ଆପଣମାନଙ୍କ ପାଇଁ। ଆପଣ ଭାବୁଥିବେ ସନ୍ଧ୍ୟାରେ ତ ଅନୁଭୂତି ହେଲା, ପୁଣି ଏ ରାତ୍ର 10ଟାରେ ଅନୁଭୂତି, ପୁଣି ରାତ୍ର ମଧ୍ୟରାତ୍ର ପର୍ଯ୍ୟନ୍ତ ଏ ଭକ୍ତଙ୍କୁ ନେଇକି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ଯେହେତୁ ସାରା ରାତି ଭକ୍ତମାନେ ଜାଗର ଉଜାଗର ରହିବେ, ଇଏ ବି ଗୋଟିଏ ଆନନ୍ଦ ତାଙ୍କ ପାଇଁ। ତେଣୁ ଯେଉଁଠି ଆନନ୍ଦ ସେଇଠି ପ୍ରଭୁ, ଯେଉଁଠି ପ୍ରଭୁ ସେଠି ଜୟ ଜଗନ୍ନାଥ ଟିଭି। ତେଣୁ ଆସନ୍ତୁ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମର 2025ର ଇଏ ଅନୁଭୂତିର କାର୍ଯ୍ୟକ୍ରମର ଶେଷ ଦିବସ, ପୁଣି କାଲି ନୂଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିସରକୁ। ଅପେକ୍ଷା କରିଥିଲେ। ଆଜି କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ସିଂହଦ୍ୱାରରେ ଆପଣ ଉପସ୍ଥିତ ରହିଛନ୍ତି, ଏ ସ୍ୱପ୍ନ ଏ ଭାବନା କାହିଁକି ଆସିଲା, ପ୍ରଥମେ ପରିଚୟ ଦିଅନ୍ତୁ।
ମୋ ନାଁ ଅନ୍ତର୍ଯାମୀ ପଟ୍ଟନାୟକ। ମୋ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସଂଲଗ୍ନ ବାମୁଣ୍ଡି ଗ୍ରାମରେ। ଆଜି 2025ର ଶେଷ ଦିନ। ଶେଷ ଦିନରେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଜନସମାଗମ ଭିତରେ ଏ ଯେଉଁ ଜୟ ଜଗନ୍ନାଥ ଟିଭିର ଏ ଯେଉଁ ପ୍ରୟାସ, ୟା ପାଇଁ ଏ ଯେଉଁ ଜୟ ଜଗନ୍ନାଥ ଟିଭିର ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲା ଆଉ ସମ୍ପୂର୍ଣ୍ଣ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ ଏ ଯେଉଁ ପ୍ରୟାସ କରିଛନ୍ତି, ଲୋକମାନଙ୍କର ଯେଉଁ ଅନୁଭୂତି, ଜଗନ୍ନାଥଙ୍କ ପ୍ରତି ଥିବା ଯେଉଁ ଅନୁଭୂତି, ତାକୁ ଯେଉଁ ସର୍ବସମ୍ମୁଖରେ ପ୍ରକାଶ କରିବା ପାଇଁ ତାଠୁ ବଡ଼ କଥା ଆଉ କ'ଣ ଅଛି? ତେଣୁ ସେଇ ଅନୁଭୂତିକୁ କହିବା ପାଇଁ ମୋର ଏଠି ଉପସ୍ଥିତି ଆଜିର ରାତ୍ର ସମୟରେ।
ପ୍ରକୃତରେ ରାତ୍ରି ହେଉଛି ପ୍ରଭୁଙ୍କର କୃପା ପାଇବାର ରାତି ନାଇଁ? ଆଜି କୃପା ନେବା, ପୁଣି ଗୋଟେ ନୂଆ ସୂର୍ଯ୍ୟଙ୍କୁ, ନୂଆ ସକାଳକୁ ଆମେ ଦର୍ଶନ କରିବା। କ'ଣ କହିବେ? ଅନୁଭୂତି ପ୍ରଥମେ କୁହନ୍ତୁ, ତାପରେ ଭଲ ପାଇବାର କଥା ଅନେକ ରଖିଛନ୍ତି। ଆପଣଙ୍କର ସଂକେତ ଆସୁଛି, ସାଙ୍କେତିକ ଭାଷା କହୁଛି ଯେ ଜୟ ଜଗନ୍ନାଥ ସର୍ବଦା ଆପଣ ଦେଖୁଥାନ୍ତି ଆଉ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି। କ'ଣ କହିବେ? ପ୍ରଥମେ ଅନୁଭୂତି ଆରମ୍ଭ ହଉ।
ଗୋଟେ ଛୋଟିଆ ଅନୁଭୂତି କହିବି। ଏଇ 20 ଦିନ ତଳର, ସାନ ଝିଅ ତଣ୍ଟିରେ ଗୋଟେ କଣ୍ଟା ଲାଗିଯାଇଥିଲା। ସେ 2 ଦିନ ହେଲା ସେ କଣ୍ଟା ଛାଡ଼ୁନଥିଲା। ମୋତେ ଘରେ କହିଲେ କ'ଣ କରିବା, କଣ୍ଟାଟା ଛାଡ଼ୁନି, ବଡ଼ ଅସୁବିଧା ହେଲା, ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ। ମୁଁ ସେଇଠି ଏଇ ମୋ କର୍ମକ୍ଷେତ୍ରରେ ଥାଏ, ମୁଁ ସେଇଠି ପ୍ରଭୁଙ୍କୁ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, ଆଜି ରାତିରେ କେମିତି ତାର କଣ୍ଟାଟି ଖସିଯାଉ ଆଉ ମୁଁ ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆପଣଙ୍କ ପାଖରେ ଗୋଟେ ଦୀପଟିଏ ବସେଇବି। ଛୋଟିଆ କଥାଟିଏ କହିଥିଲି। ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ ମିଛ, ମୋତେ କିନ୍ତୁ ସତ। ତା ପରଦିନ ସକାଳକୁ ତାର ଆଉ କଣ୍ଟା ନାହିଁ। ଏସବୁ ପ୍ରଭୁଙ୍କର ଦୟା ନୁହଁ ଆଉ କାହାର ଦୟା ଆଜ୍ଞା? ଇଏ ହେଉଛି ମୋର ଗୋଟେ ମସ୍ତ ବଡ଼ ଅନୁଭୂତି, ଏଇ 10-20 ଦିନ ତଳର ଅନୁଭୂତି।
ପ୍ରକୃତରେ ଅନୁଭବର କଥା ଯେତେବେଳେ କୁହନ୍ତି, ଆପଣ ବି ସେମିତି ସେଇ ସ୍ତରକୁ ବା ସେଇ ପରିସ୍ଥିତିକୁ ଆପଣ ଯାଉଛନ୍ତି। ପ୍ରଭୁଙ୍କୁ କେବଳ ସ୍ମରଣ କଲେ ସମସ୍ତ ବିପଦ ହଟିଯାଏ, ଏ କଥା ଆପଣଙ୍କର ଭାବାଧାରାରେ ରଖିଛନ୍ତି। କ'ଣ କହିବେ? ଜୟ ଜଗନ୍ନାଥ ଟିଭିର ଆପଣ ଜଣେ ନିୟମିତ ଦର୍ଶକ। ଜୟ ଜଗନ୍ନାଥ ଟିଭି ଯୁବ ସମାଜଠୁ ଆରମ୍ଭ କରି ପିଲାମାନଙ୍କ ମଧ୍ୟରେ ତାର ପ୍ରଭାବ ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଆଜ୍ଞା, କାରଣ ଏ ଆଜି 4 ବର୍ଷର ଶିଶୁ ଇଏ ଗୋଟେ 80 ବର୍ଷର ବୃଦ୍ଧର କଥା କହି କାମ କରୁଛି। କାହିଁକି ନା 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଯେ ଜଗନ୍ନାଥ, ତାଙ୍କର ଯିଏ ଗାନ ବଖାଣ କରୁଛି ଏ ଜୟ ଜଗନ୍ନାଥ ଟିଭି। ଆଉ ଆପଣ ବିଶ୍ୱାସ କରିବେ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବୋଧେ 90ରୁ 95 ଭାଗ ଲୋକ ସକାଳୁ ଉଠିଲେ ଆଗେ ମୁହଁ ନ ଧୋଇ କେମିତି ଜୟ ଜଗନ୍ନାଥ ଟିଭିଟାକୁ ଆମେ ଲଗେଇଦେବା ସୁଇଚ୍ ମାରିକିରି, ଇଏ ହେଉଛି ଲୋକଙ୍କର ପ୍ରଥମ କଥା। ତାପରେ ଏଠାରେ ଜଗନ୍ନାଥ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଯେଉଁ ବିଭିନ୍ନ ପ୍ରକାର ପରମ୍ପରା ବା ଯେଉଁ ଯାନିଯାତ୍ରା ଲୋକମାନେ କିଛି ଜାଣିପାରୁନଥିଲେ, କେବଳ ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ମଣିଷ ଚାହିଁଲେ ବି ଭାଗବତ ଶୁଣିପାରେନି, କିନ୍ତୁ ଗାଁରେ ଭାଗବତ ପଢ଼ା ହୁଏ, ସେଠି ମାଇକ୍ଟିଏ ନଥିବ, ସେଠି କେହି ଯାଇ ଶୁଣନ୍ତିନି। କିନ୍ତୁ ସନ୍ଧ୍ୟାରେ ବସି ଘରେ ଲୋକମାନେ ଭାଗବତ ଟିକେ ଶୁଣିପାରୁଛନ୍ତି, ଭାଗବତ ଶୁଣିପାରୁଛନ୍ତି, ଜଗନ୍ନାଥଙ୍କୁ ଶୁଣିପାରୁଛନ୍ତି, ଜଗନ୍ନାଥଙ୍କର ପ୍ରତ୍ୟେକ ଆଳତୀ ସବୁ ଦେଖିପାରୁଛନ୍ତି। ଏ ଯେଉଁ ଜୟ ଜଗନ୍ନାଥର ଏ ଯେଉଁ ପ୍ରୟାସ, ଯେଉଁ ଲୋକମାନଙ୍କ ପ୍ରତି ଏ ଯେଉଁ ଭଲ ପାଇବା, କିନ୍ତୁ ଜୟ ଜଗନ୍ନାଥ ଏହାର ଉତ୍ତରୋତ୍ତର ଉନ୍ନତି କରିବ ବୋଲି ମୋ ମନ ଭିତରେ ଏ 4.5 କୋଟି ଓଡ଼ିଆ ନିଶ୍ଚିତ ଭାବେ ଭାବୁଛନ୍ତି ଯେ ଜୟ ଜଗନ୍ନାଥ ଟିଭି ବୋଧେ ଆମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ତାରି ପାଇଁ ଆପଣ ମାନେ ବୃଦ୍ଧଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ପ୍ରତି ଅନୁପ୍ରାଣିତ। ମାନେ ଏହାରି ପାଇଁ ସମସ୍ତେ ଆପଣ ଦେଖିବେ ଯେତେବେଳେ ଲୋକଙ୍କ ଘରେ, ମୁଁ ଗୋଟେ ଛୋଟିଆ କଥା କହୁଛି, ଲୋକଙ୍କ ଘରକୁ ଯିବେ, ଲୋକ ଯିବା ଆସିବା କରୁଥିବେ, କିନ୍ତୁ ଜୟ ଜଗନ୍ନାଥ ଟିଭିଟି ଲାଗିଥିବ। କିରେ କ'ଣ ତମ ଘରେ କାହିଁ ଜୟ ଜଗନ୍ନାଥ? ନା, ଆମକୁ ତ ଜୟ ଜଗନ୍ନାଥ ଟିଭି ଭଲ ଲାଗୁଛି। ଆଉ ମାନେ ଲୋକମାନେ ଏବେ ଭୁଲିଗଲେଣି ଯେ ଆଉ ସିରିଏଲ୍ ଭୁଲିଗଲେଣି। ଆପଣ ଦେଖିବେ ଦିନ କି ଯେଉଁ 24 ଘଣ୍ଟା, 24 ଘଣ୍ଟା, 24 ଘଣ୍ଟାରୁ ବୋଧେ 19ରୁ 20 ଘଣ୍ଟା କେବଳ ଜୟ ଜଗନ୍ନାଥ ଟିଭି ଚାଲୁଥିବ, ଆଉ 4 ଘଣ୍ଟା ଏମିତି ସମ୍ବାଦ ଟିକେ କ'ଣ ଟିକେ। କିନ୍ତୁ ଲୋକମାନଙ୍କ ମନରେ ଏ ଜୟ ଜଗନ୍ନାଥ ଏତେ ଅନୁପ୍ରାଣିତ ହେଇଗଲାଣି ଯେ ମାନେ ଆପଣ ଆଉ କହିବା ବାହାରେ ହେଇଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କର ଭାଷା, ଆପଣଙ୍କର ଭାବ ଅନ୍ୟମାନଙ୍କ ପ୍ରତି ଅନୁପ୍ରାଣିତ ହେବ। କାହିଁକି ନା ଗୋଟିଏ କଥା କହିଲେ, ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତ ଶ୍ରବଣ କଲେ ଆମେ ମୁକ୍ତି ପାଇଥାଉ। ଭଗବାନଙ୍କ ସ୍ୱରୂପ ହେଉଛନ୍ତି ଭାଗବତ। ଭାଗବତ ଯାଇ ଘର କାମ ଛାଡ଼ି ଭାଗବତ ଟୁଙ୍ଗିରେ ଗାଁରେ ଶୁଣିବା ଭାରି କଷ୍ଟକର। ଇଚ୍ଛା ଥିଲେ ବି ଘର କାମକୁ ଆମେ ଛାଡ଼ିକି ଯାଇପାରୁନୁ। ଏମିତି ବି ପରିସ୍ଥିତି। ଯେଉଁ କଥାଟି ସତ୍ୟ ସତ୍ୟ କଥା କହିଲେ, ସେଇ ପରମଶାସ୍ତ୍ର ଭାଗବତ କୁହନ୍ତୁ, ଭାବର ଭଜନ କୁହନ୍ତୁ, ପ୍ରଭୁଙ୍କର ଆଳତୀ କୁହନ୍ତୁ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଦେବଦେବୀମାନେ ଅଛନ୍ତି ସେମାନଙ୍କର ଆଳତୀ କୁହନ୍ତୁ, ଗୋଟିଏ ସ୍ଥାନରେ ଗୋଟିଏ ଘରେ ପରିବାର ସହିତ ରହିକି ଦର୍ଶନ କରିବାର ସୌଭାଗ୍ୟ କେବଳ ପ୍ରଭୁଙ୍କର ଅଶେଷ କୃପା ଆମ ପାଇଁ। ଯାହା ହଉ, ଆପଣ ତ ସବୁ କଥା କହିଦେଲେ। ନୂଆ ବରଷ ରାତି ପାଇଲେ, ସ୍ୱପ୍ନ ଆଶା ମାଗୁଣି କ'ଣ ରଖିଛନ୍ତି?
ମୁଁ ଏତିକି ମାଗୁଣି ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖୁଛି, ପ୍ରଥମେ ଜୟ ଜଗନ୍ନାଥ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ, ଜଗନ୍ନାଥ ତାଙ୍କ ଟିମ୍ର, ଜୟ ଜଗନ୍ନାଥ ଟିମ୍ର ଉନ୍ନତି ସହିତ ନମିତା ମ୍ୟାଡ଼ାମ ଏବଂ ସୀତାରାମ ଅଗ୍ରୱାଲାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏଭଳି ଉନ୍ନତି କରନ୍ତୁ ଯେ ଯେମିତି ସବୁ ଲୋକମାନଙ୍କ ପାଖେ ଏ ଆହୁରି ଆହୁରି ପହଞ୍ଚୁ। ଏହାର ଗୋଟେ ଛୋଟିଆ କଥା କହୁଛି, ଦେଖନ୍ତୁ, ଲୋକମାନେ ସକାଳୁ ମଙ୍ଗଳ ଆଳତୀ ଦେଖୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଦେଖୁଛନ୍ତି, ବାଟମଙ୍ଗଳାଙ୍କ ଦର୍ଶନ ଦେଖୁଛନ୍ତି, ମାଉସୀ ମାଙ୍କ ଦର୍ଶନ ଦେଖୁଛନ୍ତି, ମହୋଦଧି ଦେଖୁଛନ୍ତି, ହନୁମାନଙ୍କ ଆଳତୀ ଦେଖୁଛନ୍ତି, କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛନ୍ତି। ୟାଠୁ ଆଉ କ'ଣ ଲୋକମାନେ ଘରେ ବସିକିରି ଯାହା ନ ଦେଖେଇ ପାରିବେ, ଯାହା ନ ମାନେ ଲୋକମାନେ ଚିନ୍ତା ଯାହା ନ କରିପାରନ୍ତି, ଜୟ ଜଗନ୍ନାଥ ଟିଭି ତାହା ଦେଖେଇ ଦେଉଛି। ତେଣୁ ସର୍ବଶେଷରେ ଏଇ ନୂଆ ବର୍ଷରେ ମୁଁ ପ୍ରଭୁ ଜଗନ୍ନାଥ ପାଖେ କୋଟି କୋଟି ପ୍ରଣାମ ଜଣାଉଛି। ଏ ଜୟ ଜଗନ୍ନାଥ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କ ଟିମ୍ର ଉନ୍ନତି ହେଉ, ଆଉ ତାଙ୍କର ଏ ଯେଉଁ ଜଗନ୍ନାଥ ଆମର ନମିତା ଅଗ୍ରୱାଲା ଆଉ ସୀତାରାମ ସାରଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହି ମୁଁ ମୋର ଆଜିର ଏ ଯେଉଁ ଅନୁଭୂତିକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ପ୍ରଭାବ, ଇଏ ହେଉଛି ସ୍ୱଭାବ। ଗୋଟିଏ ସ୍ୱଭାବ, ଗୋଟିଏ ପ୍ରଭାବ ରହିଥାଏ। ଆମର ସ୍ୱଭାବ, ଆମେ ସଂକଳ୍ପ ନେବା ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ଏବଂ ଜଗନ୍ନାଥଙ୍କର ସ୍ୱଭାବ ପ୍ରଭାବ ମଧ୍ୟ ଆମେ ଅନୁଭବ କରିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ନିଶ୍ଚିତ ତାଙ୍କର ବି ଗୋଟେ ସୁନ୍ଦର ଅନୁଭବ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆସିଛି ଡେଙ୍ଗାସୁତାରୁ। ମୋ ନାଁ ହେଉଛି ରାହୁଲ କୁମାର ସାହୁ। ମୋ ପିତା ନାଁ ଭୁବନେଶ୍ୱର ସାହୁ, ମୋ ମାତାଙ୍କ ନାଁ ଉମାରାଣୀ ସାହୁ। ମୋର ଆଗରୁ ବି ମୋର ଇଚ୍ଛା ଥିଲା ଆମେ ପୁରୀ ଆସିବୁ, ପୁରୀ ଆସିବୁ ବି ଭାବୁଥିଲୁ। ଆଜି ମୋର ଜଗାର ଦର୍ଶନ ଖୋଲିଲା। ମୋ ଭଉଣୀର ମୋର ମିଶିକି ପୁରୀ ଆସିଛୁ।
ହଉ, ଭଲ ଦିନରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅପେକ୍ଷା କରିବେ। ଅପେକ୍ଷାର ଗୋଟିଏ ସମୟ ମହାପ୍ରଭୁଙ୍କୁ ଦେଇଛନ୍ତି। ଆମେ ଯଦି ଗୋଟିଏ ମୁହୂର୍ତ୍ତ ସମୟ ଭଗବାନଙ୍କୁ ଦେଉଛେ, ସାରା ବର୍ଷ ସମୟ ଭଗବାନ ଆମ ପାଇଁ, ସାରା ଜୀବନ ସମୟ ଆମ ପାଇଁ ଦିଅନ୍ତି ସେ। ହଉ, ଅନୁଭୂତି ଟିକେ କୁହନ୍ତୁ ଯଦି ଏତେ ଶ୍ରଦ୍ଧାରେ ଆସିଛନ୍ତି।
ମୋର ହେଉଛି ଅନୁଭୂତି ହେଉଛି, ମୋର ITI ସରିବାରୁ ମୋର ଗୋଟେ ଆମର ପୋଷ୍ଟ ବାହାରିଥିଲା। ମୁଁ ଯାଇଥିଲି ଦିଲ୍ଲୀ। ଦିଲ୍ଲୀରେ ମୋର ଏମିତି ଗୋଟେ ଏନି ମାସେ କାମ କରୁ କରୁ ମୋର ଦିଲ୍ଲୀରେ ଏନି ଦେହ ଖରାପ ହେଲା, ଏତେ ସିରିୟସ୍ ହେଲା। ମୋତେ ଜଗା ମୋର ସ୍ୱପ୍ନରେ ଆସି ମୋତେ ପୁରା ମଥୁରା ବୃନ୍ଦାବନ ପୁରା ବୁଲେଇ ଦେଲେ ମୋତେ। ଏବେ ବି ମୋର ଏଇଟା ମୁଁ କହିଲା ବେଳେ ମୋର ଶୀତ କଣ୍ଟା ବି ଶୀତ କଣ୍ଟା ମାରୁଛି।
କ'ଣ ହେଲା ମଥୁରା? ଆପଣ ସ୍ଥିର ରହୁନାହାନ୍ତି, ଶୀତ ହେଉଛି କି ଆପଣଙ୍କୁ? ଏଁ, ଜ୍ୟାକେଟ୍ ପିନ୍ଧିଛନ୍ତି, ସବୁ ପିନ୍ଧିଛନ୍ତି, ମୁଁ କହିଲି ସ୍ଥିରରେ ବୋଧେ ଏମିତି ଏମିତି ଥରୁଛନ୍ତି। ହଉ, 2 ମିନିଟ୍ ରହିଯିବେ। କ'ଣ ଦେହ ଖରାପ ହେଲା? ବାହାରେ ଦେହ ଖରାପ ହେଲା, ସେଠି ପ୍ରଭୁ ଆପଣଙ୍କୁ ସାକ୍ଷାତ ଆପଣଙ୍କର ଭାବରେ ଆସିଛନ୍ତି।
ସେଇଠି ମୋର ଯେଉଁ ଦେହ ଖରାପ ହେଲା, ସେଇଠି ମୋତେ ଜ୍ୱର ହେଇଗଲା ଫାଷ୍ଟ। ଜ୍ୱର ହେଲା ପରେ ମୋତେ ଖାଇବା ପାଇଁ ଠିକ୍ ହେଲାନି। ମୋର ନାଇଟ୍ ଡ୍ୟୁଟି ପଡ଼ିଗଲା ଫାଷ୍ଟ ଯାଉ ଯାଉ ସେଇଠି। ସେଇଠି ମୋର ଏତେ ଦେହ ଖରାପ ହେଲା ଯେ ସେଇଠି ମୁଁ ବାହାରିକି ଆସିକି ଜଣଙ୍କର ଆଈ ଘରେ ରହିଲି ବୃନ୍ଦାବନରେ। ବୃନ୍ଦାବନରେ ମୋର ଯେମିତି ସ୍ୱପ୍ନ ହେଲା, ମୋତେ ପୁରା ମଥୁରା ବୃନ୍ଦାବନ ପୁରା ଜଗନ୍ନାଥ ପୁରା ବୁଲେଇ ଦେଲେ। ତାଙ୍କର ଯେଉଁ ଲୀଳା କଳା ସବୁ ମୋତେ ଦେଖେଇଦେଲେ ସେ ଇଏରେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଆଗରୁ?
ହଁ, ଆଗରୁ ବି ଦେଖୁଛି, ଏବେ ବି ଲାଇଭ୍ରେ ଘରେ ବି ଅଛନ୍ତି, ମମି ବାବା ମୋର ଦେଖୁଛନ୍ତି ଲାଇଭ୍ରେ ବି ଏବେ।
ନାଇଁ, ଏବେ ଆଜି ଦେଖୁଛନ୍ତି, ଆପଣ କହୁଛନ୍ତି ବୋଲି ଦେଖୁଛନ୍ତି, ସେଇଥିପାଇଁ ଇଏ କାର୍ଯ୍ୟକ୍ରମ। ଅନୁଭବ ଜଣେ କହୁଥିବା ଭିତରେ ତାଙ୍କର ବାପା ମା ଦେଖନ୍ତି, ତାଙ୍କ ପରିବାର ଦେଖନ୍ତି, କିନ୍ତୁ ଆପଣ ଯେତେବେଳେ ରହୁଛନ୍ତି ବାହାରେ, ସେତେବେଳେ ଜୟ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳତା ଆସିଲେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରନ୍ତି?
ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ସକାଳୁ ଆମେ ଖୋଲୁ ଖୋଲୁ, ଆଖି ଖୋଲୁ ଖୋଲୁ ଜୟ ଜଗନ୍ନାଥ ଟିଭି ଲଗାଉ। ଜୟ ଜଗନ୍ନାଥ ଟିଭି ଆମେ ସବୁଦିନ ବି ଦେଖୁଥାଉ।
ହଉ, ବହୁତ ବହୁତ ଧନ୍ୟବାଦ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଏ ଅନୁଭବ ଅନୁଭୂତି ତାଙ୍କର ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସସ୍ମିତା ପାଣିଗ୍ରାହୀ, ବ୍ରହ୍ମପୁର।
ହଉ, ଆପଣ ଟିକେ ଆଗ ଆନନ୍ଦରେ ଖୁସିରେ ଭକ୍ତଙ୍କୁ ଚାହିଁ ପୁରା ଖୁସି। ହଁ, ହାତ ତଳକୁ ମା କରିଦିଅନ୍ତୁ। ହଁ, କୁହନ୍ତୁ କ'ଣ ଅନୁଭବ ଦିନ ଥିଲା ସେଇଟା ମୁଖ୍ୟ।
ଆଜି ବହୁତ ମୁଁ କୁମ୍ଭ ମେଳାରେ ଆସିଥିଲି, ସରି ବର୍ଷ ଯାକ ଆଉ ଆସିପାରିନଥିଲି। ଆଜି ବହୁତ ଖୁସିରେ ମୁଁ କହିବାରୁ ଆମ ଘର ଲୋକ ମୋତେ ଧରି ଆସିଲେ, ବହୁତ ଖୁସି ଲାଗିଲା ଆଜି।
କୁମ୍ଭମେଳା ଯାଇଥିଲେ?
ହଁ, କୁମ୍ଭ ମେଳା ଯାଇଥିଲି। ସେଥର ଦେଖିଥିଲି ଜଗନ୍ନାଥ, ଆଉ ଆସିପାରିନଥିଲି, ସେଥିପାଇଁ ମୁଁ ଆଜି ଆସିଲି ଜଗନ୍ନାଥ।
ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ରୁହନ୍ତୁ ଟିକେ, ଆପଣ ଟିକେ ବ୍ରେକ୍ ଦେବେ ମଝିରେ ମଝିରେ, କହି ଚାଲିବେନି। ସାମ୍ନାକୁ ଟିକେ ଅନାନ୍ତୁ ଆପଣ। ଆମର ଏ କାର୍ଯ୍ୟକ୍ରମ ହେଉଛି, ଆପଣ ଆସିଲେ ଭଲ ଲାଗିଲା ଆମକୁ, ଆମ କାର୍ଯ୍ୟକ୍ରମକୁ ଆସିଲେ ଆହୁରି ଭଲ ଲାଗିଲା। କାଲି ଦର୍ଶନ କରିବେ ପ୍ରଭୁଙ୍କୁ, ଆହୁରି ଉତ୍ତମ କଥା। କିନ୍ତୁ ଅନୁଭୂତିଟି ମୂଳ କଥାଟି ଆମର ଏଇ କାର୍ଯ୍ୟକ୍ରମ, ଆପଣ ଯେଉଁ ଆସିଲେ ଭକ୍ତଙ୍କୁ ଟିକେ ଅନୁଭୂତି କଥା ଟିକେ କହିବେ, ସେ ଦିନ କ'ଣ ଆପଣଙ୍କର ଥିଲା?
ଆଜି ବହୁତ ଭଲ ଥିଲା ସେ।
ଆଜି ନୁହେଁ, ଆପଣଙ୍କ ଅତୀତର।
ହଁ, ଭଲ ଥିଲା। ଜଗନ୍ନାଥ ମହାପ୍ରଭୁ ବହୁତ ଇଚ୍ଛା ଥିଲା। ଲାଷ୍ଟ ଯିବି ଯିବି କୁମ୍ଭ ମେଳା କହି ଯାଇପାରୁନଥିଲି, ଲାଷ୍ଟ ଶିବରାତ୍ରିକୁ ଯାଇକିରି ଆସିଲି।
ସେଇ କଥା ତ କହିଲେ, କୁମ୍ଭମେଳା ଯାଇଥିଲେ। ହଉ, ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତମାନଙ୍କୁ ଆମେ ଯେଉଁମାନେ ଆସୁଛନ୍ତି, ସମୟ ତାଙ୍କ ପାଇଁ ମୂଲ୍ୟବାନ, ସମସ୍ତେ ମୂଲ୍ୟବାନ ସମୟକୁ ନିଶ୍ଚିତ ଭାବେ ଆଜି ଗୋଟିଏ ରାତ୍ରି ହେଉଛି ସେ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ରୋହିତ ସାହୁ। ମୁଁ ଅନୁଗୁଳ ଜିଲ୍ଲାର କିଶନନଗର ବ୍ଲକ ଅନ୍ତର୍ଗତ କଦଳୀମୁଣ୍ଡା ପଞ୍ଚାୟତର କୁଶୁଣୀ ଗାଁରୁ ଆସିଛି।
ଆଗରୁ ଆସିଥିଲେ ଆପଣ ଥରେ?
ହଁ ଆଜ୍ଞା, ବହୁତ ଥର ଆସିଛି।
ଅନୁଭୂତି କହିଥିଲେ ବୋଧେ?
ନା, କେବେ କହିନି।
ଆଜି ସୁଯୋଗ ମହାପ୍ରଭୁ 2025ର ଶେଷ ଦିବସ ନାଇଁ, ଯାହା ହଉ, କ'ଣ କହିବେ ସେ ଅନୁଭୂତିଟି ଆଗ କୁହନ୍ତୁ, ତାପରେ ଆଉ ସବୁ କଥା ହେବା। ଆଗ ଅନୁଭବ କ'ଣ କେମିତି ହେଲେ ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମୁଁ ଘରେ ରହିକି ମୁଁ ପାଠ ପଢ଼ୁଥିଲି। ସେତେବେଳେ ମାମୁଁଙ୍କ ଘରେ ପ୍ରତି ମାସର ଚତୁର୍ଦ୍ଦଶୀ ତିଥିରେ କଇଁଫୁଲ ବାବାଙ୍କର ଗୋଟେ ନାମ ସଂକୀର୍ତ୍ତନ ହୁଏ, ସେଥିରେ ଭାଗବତ ପାଠ ହୁଏ। ସେଇଠୁ ମୁଁ ଠାକୁରଙ୍କ ପ୍ରତି ମୋର ଭିତରେ ଭଲ ପାଇବା ଆଉ ତାଙ୍କ ପ୍ରତି ଭକ୍ତି ବଢ଼ିଥିଲା। ଆଉ ଏତେ ବଢ଼ିଥିଲା, ମାନେ ଆପଣ କହିଲେ ଜିନିଷଟା କହିଲେ ବିଶ୍ୱାସ କରିବେନି, ମୁଁ ଛୋଟବେଳେ ଠାକୁରଙ୍କର ତିନି ମୂର୍ତ୍ତିକୁ ମାଟିରେ ତିଆରି କରି ଗୋଟେ ଗଛ ପାଖରେ ରଖିକି ତାକୁ ମୁଁ ପୂଜା କରେ ସିକ୍ରେଟଲି। ମାନେ ଏତେ ତାଙ୍କ ପ୍ରତି ଗୋଟେ ଭକ୍ତି, ମାନେ ମୁଁ ଯେତେବେଳେ ଦୁଃଖରେ ଥାଏ ତାଙ୍କୁ ସେଇଠିକି ଯିବି, ତାଙ୍କୁ ମୁଣ୍ଡିଆ ମାରିବି, ମୋ ଦୁଃଖ କଥା କହିବି। ମୋତେ ଲାଗେ ଯେମିତି ମୋ ଦୁଃଖ ସେ ଶୁଣୁଛନ୍ତି ଆଉ ମାନେ ଦୁଃଖଟା ମଧ୍ୟ ମୋର ଲାଘବ ହେଇଗଲା, ସେଇଭଳି ଲାଗେ। ତ ଛୋଟବେଳୁ ମୁଁ ଠାକୁରଙ୍କ ପ୍ରତି ପୁରା ଅନୁପ୍ରାଣିତ, ଆଉ ତାଙ୍କୁ ମାନେ ମୁଁ ତାଙ୍କୁ ଗୋଟେ ମୋର ଅତି ପ୍ରିୟ ବନ୍ଧୁ ବୋଲି ଭାବେ।
ପ୍ରଥମତଃ ଅନୁପ୍ରାଣିତ ପ୍ରଭୁଙ୍କ ପ୍ରତି ହେଇଛନ୍ତି, ସେଇଟା ଭଲ କଥା। ପୁଣି ବନ୍ଧୁ ଭାବି ବନ୍ଧୁତ୍ୱର ଭାବ ଯୋଡ଼ିଛନ୍ତି ନାଇଁ, ତାହେଲେ ଜୀବନର ସବୁଠୁ ଶ୍ରେଷ୍ଠ ଅନୁଭୂତି ଯେତିକି ବର୍ଷ ଆପଣ ଅତିକ୍ରମ କଲେଣି, 2025କୁ ଅତିକ୍ରମ କରିଯିବେ ଗୋଟିଏ ରାତି ପରେ, ଯାହା ଯାହା ଘଟିଯାଇଛି, ଯାହା ଯାହା ସମସ୍ୟା ସମ୍ମୁଖୀନ ହେଇଛନ୍ତି, ସେସବୁ ପ୍ରଭୁ ଉଦ୍ଧାର କରିଛନ୍ତି।
ନିହାତି ଆଜ୍ଞା, ମୋର ଜୀବନର ତ ଅନେକ ଅନୁଭୂତି ଅଛି, ସେ ଭିତରୁ ଶ୍ରେଷ୍ଠ ଅନୁଭୂତି ଯେହେତୁ ପଚାରିଛନ୍ତି, ନିଶ୍ଚିତ ଭାବରେ ମୁଁ ସେୟାର କରିବାକୁ ଚାହିଁବି। ମୋର ବଡ଼ ଦିଦିର ବାହାଘର ସରିଥିଲା, ତା ମାନେ ଶ୍ୱଶୁର ଘରକୁ ଆମେ ତା ଶାଶୁ ଘରକୁ ତାକୁ ବିଦାୟ ଦେଇକି ଘରକୁ ଫେରିଲା ବେଳକୁ ଗାଡ଼ି ଚଲେଇକି ମୁଁ ଆସିଥିଲି। ଆସିଲା ବେଳେ ଗୋଟେ ରାସ୍ତାରେ ଗୋଟେ ବାଲିକୁଦ ଥିଲା, ସେ ବାଲିକୁଦରେ ମୋ ଗାଡ଼ି ଚଢ଼ିଗଲା। ମୁଁ ଜାଣିପାରିଲିନି, ଲାଇଟ୍ ପଡ଼ୁଥିଲା ସାମ୍ନା ପଟୁ। ତ ଯେତେବେଳେ ଚଢ଼ିଗଲା, ମାନେ ଜଷ୍ଟ ସାମ୍ନା ସାମ୍ନି ହେଇଗଲୁ ସେ ଟ୍ରକ୍ ସହିତ। ମୁଁ ତ କିଛି ସମୟ ପାଇଁ ଭାବିଲି ମୁଁ ଆଉ ବଞ୍ଚିବିନି, ମୁଁ ତ ଚାଲିଗଲି, ଆଖି ବୁଜିଦେଲି। କିନ୍ତୁ ହଠାତ୍ ମୋତେ ଏମିତି ଲାଗିଲା ମୋତେ କିଏ ଜଣେ ହାତ ଟାଣିକି ମୋ ଗାଡ଼ି ପୁରା ନେଇକି ପଳେଇଲା। ତ ରାସ୍ତାର ସେପଟକୁ ମାନେ ଦୁଇ ପଟରେ ତାଳ ଗଛ ବଡ଼ ବଡ଼ ଅଛି, ମଝିରେ ଛୋଟ ଫାଙ୍କଟେ, ମୋ ଗାଡ଼ି ପୁରା ସେ ଛୋଟ ଫାଙ୍କରେ ଯାଇକି ରହିଲା। ଆଉ ମୁଁ କିଛି ମାନେ ମୁଁ ସାମାନ୍ୟ ଖଣ୍ଡିଆ ବି ହେଇନି। ମାନେ ସେଇଟା ମୁଁ ଘରକୁ ଫେରିଲା ପରେ ମୁଁ ପୁରା ମୋତେ 4-5 ଦିନ ପର୍ଯ୍ୟନ୍ତ ଖାଲି ସେଇଟା ଖାଲି ମୋ ମାଇଣ୍ଡରେ ଚାଲିଲା। ମାନେ ଏଇଭଳିଆ ଅନୁଭୂତି ଯେଉଁଟାକି ମୁଁ ଠାକୁରଙ୍କୁ କେବେ ମୋ ଲାଇଫରେ ସେ ଅନୁଭୂତିକୁ ଭୁଲି ପାରିବିନି। ଠାକୁରଙ୍କୁ ମୁଁ ଯେତେ ଧନ୍ୟବାଦ ଦେବି, ଯେତେ କୃତଜ୍ଞତା ଦେବି, ମୁଁ କେବେ ବି ସରିବନି।
ଜୀବନର ଶ୍ରେଷ୍ଠ ଅନୁଭବ ଆପଣଙ୍କର ଅନୁଭୂତି ବି କହିଲେ ନା ଠାକୁରଙ୍କୁ ଭୁଲିବେ ନା ସେଦିନର ଘଟଣାକୁ ଭୁଲିବେ। ବାସ୍ତବରେ ସେ ଘଟଣା ଭୁଲି ହେବନି କି ଠାକୁରଙ୍କୁ ଭୁଲି ହେବନି। 2025 ସରିଗଲା, କୁହନ୍ତୁ ସରିଗଲା, ଆଗାମୀ ବା ରାତି ପାଇଲେ ନୂଆ ବର୍ଷ, କ'ଣ ଆପଣଙ୍କ ସ୍ୱପ୍ନ କି ପ୍ରଭୁଙ୍କୁ କ'ଣ ମାଗିବେ, କ'ଣ ଛାଡ଼ିବେ, କ'ଣ ମାଗିବେ?
ଆଜ୍ଞା, ସେ ତ ଭାବର ଠାକୁର, ତାଙ୍କୁ ମାନେ ମାଗିବା ପାଇଁ କିଛି ଆମ ଭିତରେ ନାହିଁ। ଆମେ ଯେଉଁଟା ଭାବିକି ଆସିଥିବା ସେଇ ଜିନିଷଟା ଅଟୋମେଟିକାଲି ଆମକୁ ପୂରଣ କରିଦିଅନ୍ତି, ଦେଇଦିଅନ୍ତି। ତେଣୁ ମୋତେ ଲାଗୁଛି ଯେ ଠାକୁରଙ୍କୁ ମୁଁ ଦେଖିଲେ ତ ମୁଁ କିଛି ମାଗି ହିଁ ପାରେନି। ମୁଁ ତାଙ୍କୁ ଦେଖିକି ସେମିତି ତାଙ୍କ ଆଖି ସହିତ ଆଖି ମିଶାଇଲେ ମୋତେ କେମିତି ଗୋଟେ ଲାଗେ, ମୁଁ ଭିତରୁ କିଛି କହି ହିଁ ପାରେନି। ମୁଁ ଲାଗେ ଯେମିତି ଠାକୁରକୁ ଦେଖିଲି ମାନେ ସରିଗଲା, ଆଉ କିଛି ମାଗିବାର ହିଁ ନାହିଁ, ସେମିତି ମୋତେ ଲାଗେ।
ସେଇ ଭଲ ଭାବ ରଖିଛନ୍ତି, ସେ ଭାବ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ତ ଦେଖେନି, କାରଣ ମୋତେ ସମୟ ହୁଏନି, ମୁଁ ଟ୍ୟୁସନ୍ କରେ, ଅନ୍ୟାନ୍ୟ କାମ ମଧ୍ୟ କରେ। କିନ୍ତୁ କେବେ କେବେ ଦେଖେ, ଯେତେବେଳେ ୟୁଟ୍ୟୁବରେ ସ୍କ୍ରଲ୍ କରୁଥାଏ କି ଫେସବୁକ୍ରେ ଦେଖେ, ତ ଅନୁଭୂତି ଗୁଡ଼ାକ ଦେଖେ। ମୁଁ ଭାବିନଥିଲି ଜୀବନରେ କେବେ ଯେ ମୋତେ ସୁଯୋଗ ମିଳିବ, ମୁଁ ବି ଦିନେ ଠାକୁରଙ୍କର ଏଇ ଅନୁଭୂତିକୁ ସମସ୍ତଙ୍କ ପାଖରେ ସେୟାର କରିପାରିବି।
କିନ୍ତୁ ଦେଖନ୍ତୁ, ଆପଣ କମ୍ ଦେଖନ୍ତି, କର୍ମରେ ବ୍ୟସ୍ତ ରୁହନ୍ତି। ଯେଉଁମାନେ କମ୍ ଦେଖନ୍ତି ସେମାନେ ବେଶୀ ଶୁଣନ୍ତି। ଆପଣ ଅନ୍ୟମାନଙ୍କଠୁ ଜୟ ଜଗନ୍ନାଥ ଟିଭିର ପ୍ରଭାବ, ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଅଧିକ ଶୁଣନ୍ତି?
ନିହାତି ଆଜ୍ଞା, ଆମ କିଶୋରନଗରରୁ ମଧ୍ୟ 4-5 ଜଣ ପୂର୍ବରୁ ସେୟାର କରିଛନ୍ତି ତାଙ୍କ ଅନୁଭୂତି, ସେଗୁଡ଼ାକ ସେୟାର କରନ୍ତି ଆମ ଅଞ୍ଚଳର ଲୋକମାନେ। ତ ମୁଁ ଦେଖିଛି ସେସବୁ ଜିନିଷ ଆଉ ବହୁତ ଗର୍ବିତ ସେଥିପାଇଁ ମଧ୍ୟ ଏଇ ଟିଭି ପାଇଁ, କି ଏଇ ଟିଭି ମାଧ୍ୟମରେ ଦର୍ଶକମାନେ ଯାହା ହଉ ଠାକୁରଙ୍କର ଅନୁଭୂତିଟାକୁ ଶୁଣିପାରନ୍ତି ଆଉ ତାଙ୍କ ପ୍ରତି ଆଉ ଟିକେ ଭଲ ପାଇବା ତାଙ୍କ ଭିତରେ ଭକ୍ତି ବଢ଼ିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ପ୍ରୟାସ, ଏଇ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ। ଆଉ ମୋତେ ଲାଗୁଛି ଏଇ ଜିନିଷଟା ନିହାତି ରହିବା ଦରକାର ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଆଉ ତାଙ୍କର କ'ଣ କହିବି, ପ୍ରଚାର ପ୍ରସାର ତ କରିବାଟା ଆମେ କିଏ, କିନ୍ତୁ ଇଏ ଗୋଟେ ମାଧ୍ୟମ ସମସ୍ତଙ୍କ ପାଇଁ ବୋଲି ମୁଁ ଭାବୁଛି, ବିଶ୍ୱବାସୀ ପାଇଁ।
ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଆମେ କ'ଣ କରିବା, ସେ ନିଜେ ସ୍ୱୟମ୍ଭୁ, ସେ ନିଜେ ପ୍ରଚାର ନିଜେ କରନ୍ତି ତାଙ୍କର, ଆମେ ନିମିତ୍ତ ମାତ୍ର ହେଇଯିବା। ଏ ଭାବ ଠିକ୍ ଅଛି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଆପଣ ଟିକେ ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ବହୁତ
ଆସନ୍ତୁ, ଆହୁରି ଅନେକ ଭକ୍ତ ଏ ଭକ୍ତିର ଧାରା, ଭକ୍ତିର ସ୍ରୋତରେ ସମସ୍ତେ ରହିବାକୁ ଇଚ୍ଛା କରନ୍ତି। ଏ ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ।
ମୋ ନାଁ ସରୋଜ କୁମାର ସାହୁ। ମୁଁ ରେଶମ ସହର, ମା ବୁଢ଼ୀ ଠାକୁରାଣୀ, ମା ତାରାତାରିଣୀ ଆଉ ପୁରୀ ଉପମାର ସହର ବ୍ରହ୍ମପୁରରୁ ଆସିଅଛି। ଆଉ ମୁଁ ନୂଆ ବର୍ଷ ମହାପ୍ରଭୁଙ୍କଠୁ ଷ୍ଟାର୍ଟ କରିବି ବୋଲି ଚାହିଁଛି, ତ ଏତେ ବାଟରୁ ଆସିଛି, ଅପେକ୍ଷାରେ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି କେବଳ ନୂତନ ବର୍ଷକୁ ଆପଣ ଆରମ୍ଭ କରିବେ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ କ୍ଷେତ୍ରରୁ, ପ୍ରଭୁଙ୍କ ଚରଣାର ବିନ୍ଦ ତଳୁ, ନାଇଁ? ଭଲ ଭାବନା ରହିଛି, ପ୍ରଭୁଙ୍କର ଅଶେଷ କୃପା ମଧ୍ୟ ପାଇବେ।
କିନ୍ତୁ କ'ଣ କହିବେ, ଏ ପରିସରକୁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଆପଣଙ୍କର ସେଇ ଅନୁଭବ, ପ୍ରଭୁଙ୍କୁ ପାଇବାର ମାର୍ଗ ଅନ୍ୟମାନଙ୍କୁ ଟିକେ କୁହନ୍ତୁ, କେମିତି କ'ଣ ହେଲା ଅନୁଭୂତି?
ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ ଆଉ ସାରା ଜୟ ଜଗନ୍ନାଥ ଟିଭି ଦେଖୁଥିବା 4.5 କୋଟି ଜଗନ୍ନାଥ ପ୍ରେମୀଙ୍କୁ, ଆପଣଙ୍କୁ ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମଚାରୀ ବୃନ୍ଦକୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ। ପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ଆଉ ନମିତା ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ଦ୍ୱାରା ହିଁ ଆମେ ଜଗନ୍ନାଥଙ୍କ ସହିତ ଭାବ ଆଦାନ ପ୍ରଦାନ ବହୁତ ସାରା ହେଇପାରୁଛୁ, ଅନୁପ୍ରାଣିତ ହେଇପାରୁଛୁ। ଆମେ କାହିଁକିନା ଆମ ଯୁବ ସମାଜ ଜଗନ୍ନାଥ ସଂସ୍କୃତି ହଉ, ଓଡ଼ିଆ ସଂସ୍କୃତି ହଉ, ଆମେ ଜାଣିପାରୁନାହୁଁ। ଆମେ ରେଲି କାହା କାହା ଘରେ ଥିବେ, ବୁଢ଼ୀ ମାଆଙ୍କଠୁ, ବୁଢ଼ୀ ବାପାଙ୍କ, ବୁଢ଼ା ବାପାଙ୍କ ଠାରୁ ଜାଣିପାରୁଛୁ। ବଟ୍ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦ୍ୱାରଫିଟା ନୀତି ଆରମ୍ଭଠୁ ଜଗନ୍ନାଥଙ୍କର ସବୁ ସଂସ୍କୃତିକୁ ଆମେ ଜାଣିପାରୁଛୁ, ବାରିପାରୁଛୁ, ଶିଖିପାରୁଛୁ। ଆମେ ମଧ୍ୟ ଅନ୍ୟମାନଙ୍କୁ କହିପାରୁଛୁ ଯେ ହଁ, ଏଇଟା, ସେଇଟା, ସେଇଟା, ଏଇଟା। ଆଉ ମେନ୍ କଥା ମୁଁ ଶିଖେ ଏଇଟା କି ଜୟ ଜଗନ୍ନାଥର ଜାଣିବା କଥା ଯେଉଁଟା ସକାଳେ ହୁଏ, ମୁଁ ବହୁତ କିଛି ଜାଣିଥାଏ ଜଗନ୍ନାଥ ଟିଭି। ମୋତେ ଟିଭି ଦେଖିବା ପାଇଁ ସମୟ ହୁଏ ନାହିଁ, ମୁଁ କର୍ମରେ ମୁଁ ବ୍ୟସ୍ତ, ତେଣୁ ମୁଁ ମୋ ମୋବାଇଲ ମାଧ୍ୟମରେ ଲାଇଭ୍ ଦେଖେ ଆଉ କିଛି ରେକର୍ଡ଼େଡ଼ ବି ଦେଖେ ବେଳେବେଳେ। ଏଇଟା ହିଁ।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିବା ପାଇଁ କି ଚେଷ୍ଟିତ ଅଛନ୍ତି ଏବଂ ମାଧ୍ୟମକୁ ଧରିଛନ୍ତି ଜୟ ଜଗନ୍ନାଥ ଟିଭି। ଆପଣ ସେ କଥା ଆପଣଙ୍କର ଭାଷାରୁ ଜଣାପଡ଼ୁଛି। କେବେ ବି ପ୍ରଭୁଙ୍କୁ ଭୁଲିବେନି, କେବେ ବି ଜୟ ଜଗନ୍ନାଥ ଟିଭିକୁ ଭୁଲିବେନି। ତେଣୁ ସେ ଭଲ ପାଇବା ହୃଦୟଟେ ପ୍ରଥମ ସୃଷ୍ଟି କରିପାରିଛନ୍ତି କିଏ ନା ଜୟ ଜଗନ୍ନାଥ ଟିଭି। ଆପଣଙ୍କ ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବାର ହୃଦୟ ଆପଣ ଶିଖିଛନ୍ତି ଜୟ ଜଗନ୍ନାଥ ଟିଭିରୁ ସମସ୍ତ କାର୍ଯ୍ୟକ୍ରମ ଦେଖିକି ଭଲ ଲାଗିଲା। କିନ୍ତୁ ଏବେ ଆସନ୍ତୁ, ଆପଣଙ୍କର ନିଜସ୍ୱ ଅନୁଭବର ଦିନ ସେଦିନ ଥିଲା, ପ୍ରଭୁ ଆପଣଙ୍କୁ ଅନୁଭବ ଦେଇଛନ୍ତି।
ହଁ, ଏଇଟା ମୁଁ କୁହେନି, ଗର୍ବରେ ବି କୁହେନି। ମୁଁ ଗର୍ବରେ କହିବି କି ଜଗନ୍ନାଥ ମୋର, ମୁଁ ଜଗନ୍ନାଥ ବି କେବେ ଡାକେନି, ମୁଁ ମହାପ୍ରଭୁ ସବୁବେଳେ ଡାକେ, କାହିଁକିନା ସେ ମୋ ସାଥୀ, ମୋ ସୁଖ ଦୁଃଖର ସାଥୀ। ମୁଁ କେବେ ବି ଦୁଃଖ ଥିଲେ ମହାପ୍ରଭୁଙ୍କୁ ଡାକେନି, ମୁଁ ସୁଖରେ ଥିଲେ ମଧ୍ୟ ମୁଁ ମୋ ମହାପ୍ରଭୁଙ୍କ ସାଙ୍ଗରେ ସବୁବେଳେ ମୋ ଭାବକୁ ଆଦାନ ପ୍ରଦାନ କରେ, କାହିଁକିନା ସେ ଭାବଗ୍ରାହୀ। ମୋର ଛୋଟିଆ ଦୁଃଖକୁ ବି ସେ ଶୁଣନ୍ତି ଆଉ ଛୋଟିଆ ସୁଖ ବି ମୋତେ ଦିଅନ୍ତି, କାହିଁକିନା ମହାପ୍ରଭୁ ସେ ସମସ୍ତ କୋଟି ଓଡ଼ିଆଙ୍କ ମଉଡ଼ମଣି ସେ। ଆଉ ମୁଁ ଚାହେଁ ସବୁବେଳେ, ମୁଁ ଭାବେ କି ମହାପ୍ରଭୁ ହେଉଛନ୍ତି ମୋର ଭଲ ପାଇବା। ଆଉ ମୋର ଏମିତି ବହୁତ ସାରା ଅନୁଭୂତି ଅଛି। ମୋର ଛୋଟ ଛୋଟ ଜିନିଷରେ ମହାପ୍ରଭୁଙ୍କର ଅନୁଭୂତି ଅଛି। ମୁଁ ଛୋଟ ଜିନିଷ କୁହେ, ଛୋଟ ଗୋଟିଏ ଛୋଟ, ମୁଁ ସବୁବେଳେ ମୁଁ ଭଗବାନଙ୍କ ନାମକୁ ବହୁତ ଭଲ ପାଏ। ମୁଁ ସବୁବେଳେ ନାମ କରେ, ମୋ ଗାଡ଼ିରେ ଯାଏ ଆସେ, ଶୋଇଲା ବେଳେ ବି ମୁଁ ମୋର ଚାଣ୍ଟିଂ କାଉଣ୍ଟରକୁ ଲଗେଇକି ଶୁଏ, କାହିଁକିନା କେତେବେଳେ ଆମର ଜୀବନ ଶେଷ ହେଇଯିବ ଆମେ ଜାଣିନେ, ବଟ୍ ମହାପ୍ରଭୁଙ୍କ ନାମରେ ହିଁ ମୋ ଜୀବନ ଶେଷ ହଉ ମୁଁ ଭାବେ ସବୁବେଳେ। ମୁଁ ଥରେ ନାମ ନେଇ ନେଇ ଯାଉଥାଏ ଗାଡ଼ିରେ, ମୁଁ ଜାଣିନି, ନାମ ନେଇ ନେଇ ଯାଉଥାଏ। ହଠାତ୍ ମୋର ଯେହେତୁ ମୋ ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟରୁ ମୁଁ ରିଟର୍ନ ହେଉଥାଏ, ମୋର ଗୋଟେ ମନ୍ଦିର ଆଗରେ, ଜଗନ୍ନାଥ ମନ୍ଦିର ଆଗରେ ମୋ ଆଖିଟା ଜଷ୍ଟ ପଡ଼ିଗଲା। ସେ ପାଖରେ ଗୋଟେ ବଡ଼, ବହୁତ ବଡ଼ ନାଳ ଥାଏ। ମାନେ ମୋ ଆଖି ପଡ଼ିଗଲା, ମୁଁ ସେ ନାଳ ପାଖରେ ପୁରା ମାନେ କଚାଡ଼ି ହେଇକି ପଡ଼ିଲି। ମୋର ଗାଡ଼ି ପଡ଼ିଲା, ବଟ୍ ମୁଁ ମାନେ ରୋଡ଼ରେ ଜମା ପଡ଼ିନାହିଁ। ଖାଲି ମୋର କ'ଣ, ମୁଁ ଯେମିତି ଗାଡ଼ି ପାଖରେ ରହି ଛିଡ଼ା ହେଇଥାଏ। ମୁଁ ଦେଖିଲି ମୋ ଗାଡ଼ି ପଡ଼ିଛି, ମୋ ଲୋକମାନେ ଆସିକି ମୋ ଗାଡ଼ିକୁ ଉଠେଇଲେ, କାରଣ ମୋତେ ଉଠେଇ ନାହାନ୍ତି। ସେଠି ମୋର ବି ଏବେ ମୋତେ ଗୁଜବମ୍ ଆସିଯାଉଛି ମୁଁ ସେଇ ସିଚୁଏସନ୍ କହିଲା ପରେ। ଆଉ ଗୋଟେ ଦିନ ମୁଁ ଯେହେତୁ ଏକାଦଶୀ ବ୍ରତ କରେ, ଏକାଦଶୀ ବ୍ରତ ଦିନ ମୁଁ ସକାଳେ ମଙ୍ଗଳ ଆଳତୀ ଆଟେଣ୍ଡ କରିକି ମୁଁ ଡ୍ୟୁଟି ଯାଇଥାଏ। ଡ୍ୟୁଟିରେ ମୁଁ କାମ କଲାବେଳେ କ'ଣ ହେଲା, ବର୍ଷା ହେଲା। ଲେଫ୍ଟ ସାଇଡ଼୍ ଗୋଟେ ରଡ଼୍ ଥାଏ ଆଉ ରାଇଟ୍ ସାଇଡ଼୍ ମୋତେ ଯିବାର ଥିଲା। ମୁଁ କ'ଣ କଲି, ଆବସେଣ୍ଟ ମାଇଣ୍ଡରେ ମୁଁ ଲେଫ୍ଟ ସାଇଡ଼୍କୁ ଟର୍ନ ଓଭର୍ କରିଦେଲି, ଯାହାଫଳରେ ସେ ରଡ଼୍ ଆସିକି ଜଷ୍ଟ ମୋ ଆଖି ଏ ପାଖେ, ଯଦି ମୋ ଆଖି ଭିତରେ ପଶିଥାନ୍ତା ତାହେଲେ ସେପଟେ ବାହାରି ଯାଇଥାନ୍ତା। ମୋର ଖାଲି ଜଷ୍ଟ ଖାଲି ଏଇଠୁ ଆସିକି ଟଚ୍ ହେଇଗଲା। ତ ସେଠୁ ବି ମୋତେ ଲାଗିଲା କି ହଁ, ମହାପ୍ରଭୁ ମୋତେ କୌଣସି ନା କୌଣସି ଉପରେ ସାହାଯ୍ୟ କରିଛନ୍ତି, ମୋ ପାଖରେ ଅଛନ୍ତି ମୋର ସାଥୀ ହିସାବରେ, ମୋ ଭଲ ପାଇବା ହିସାବରେ। ତେଣୁ ଏଇଟା ବି ବହୁତ କିଛି ଅଛି। ମୋ ମାମାଙ୍କର ବି ଗୋଟେ ଥର ଦେହ ଖରାପ ହେଇଥିଲା, ତାଙ୍କେ ଆଇସିୟୁରେ ଥିଲେ, ଅପରେସନ୍, ତାଙ୍କ ଗୋଡ଼ ଅପରେସନ୍ ହେଇଥିଲା। ସେତେବେଳେ ବି ମହାପ୍ରଭୁଙ୍କୁ ଡାକିଥିଲି, ମୋ ମା ବିନା ମୋ ପାଇଁ କିଏ ନାହିଁ, ତ ମୋ ମାମାକୁ ଟିକେ ସାହାଯ୍ୟ କରନ୍ତୁ, ତାଙ୍କୁ ଟିକେ ଜଲ୍ଦି ସୁସ୍ଥ କରିକି ଘରୁ ଆଣନ୍ତୁ। ବହୁତ କିଛି ଅନୁଭୂତି ଅଛି। ତ ଏମିତି ତ କହିବାକୁ ଗଲେ ବହୁତ କିଛି ଅଛି, ସରିବନି ତ।
ଅସରନ୍ତି ଅନୁଭୂତି ଆପଣ ରଖିଛନ୍ତି, ଅନୁଭୂତିର ଭଣ୍ଡାର ଆପଣଙ୍କ ପାଖରେ ଅଛି। ଏଥିପାଇଁ କରୁଣା ଭଣ୍ଡାରରୁ ଆପଣ କରୁଣା ପାଇଛନ୍ତି, କୃପା ପାଇଛନ୍ତି। କିନ୍ତୁ ଭଲ କଥାଟେ କହିଲେ, ଜୀବନ ହେଉଛି ଅନିଶ୍ଚିତ, କିନ୍ତୁ ମୁଁ ନାମ ଭିତରେ ସଦାବେଳେ ରହିବାକୁ ଚାହେଁ, ନାମରେ ବି ରହିଥାଏ। କିନ୍ତୁ ଆଜି ନୂଆ ବର୍ଷ, ଇଂରାଜୀ ନୂତନ ବର୍ଷକୁ କାଲି ଆରମ୍ଭ କରିବେ ଧାମରୁ, ମାନେ ଧାମରେ ଆଶ୍ରିତ, ନାମରେ ଆଶ୍ରିତ, ତେବେ ଆପଣଙ୍କର ଆଉ ଭୟ କିଛି ତ ନଥିବ?
ନା, ଆଜି ହୁଏତ ପୁରୁଣା ବର୍ଷର ଶେଷ ଦିନ, ବଟ୍ ମୋ ପାଇଁ ଜଗନ୍ନାଥଙ୍କର ଭକ୍ତି ଆଉ ଭଲ ପାଇବା କେବେ ବି ଶେଷ ହେବନି। ଏଇଟା ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କହୁଛି ଆଉ ମୁଁ ନିଜରେ ଅନୁପ୍ରାଣିତ ବି ହେଇଛି। ମହାପ୍ରଭୁଙ୍କୁ ବହୁତ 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 ଭଲ ପାଏ, ଅଗଣିତ, ସେ ସଂଖ୍ୟାରେ ଗଣନା କରିହେବନି କି ମୁଁ ମୋ ଶବ୍ଦରେ ବି ଗଣନା କରିପାରିବିନି। ହୁଏତ ଶେଷ ଦିନ, ଆଜି ମୁଁ ମହାପ୍ରଭୁଙ୍କଠୁ ଶେଷ ହଉ, ମୁଁ କ୍ଷମା ପ୍ରାର୍ଥନା ବି କରିଛି। ଯଦି ମୁଁ କିଛି କାହା ମନରେ କଷ୍ଟ ଦେଇଥାଏ, କିଛି ମୁଁ କିଛି ଭୁଲ କରିଥାଏ, ମଣିଷ ମାତ୍ର ତ ଭୁଲ ହେଇଥାଏ, ମୁଁ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ଯାଚନା କରୁଛି କି ଯଦି ମୋର କିଛି ଭୁଲ ହେଇଥାଏ, ମହାପ୍ରଭୁ ମୋତେ ଛୋଟ ପିଲା ହିସାବରେ, ବାଳୁତ ହିସାବରେ ମୋତେ ଟିକେ କ୍ଷମା କରିଦେବେ। ଆଉ ମହାପ୍ରଭୁଙ୍କୁ ମୁଁ ଜଣାଣ ଏଥି କରୁଛି, ନୂଆ ବର୍ଷରେ ସବୁ କୋଟି ଓଡ଼ିଆଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମଚାରୀମାନଙ୍କୁ, ସୀତାରାମ ସାରଙ୍କୁ, ନମିତା ମ୍ୟାମ୍ଙ୍କୁ, ତାଙ୍କ ସହପରିବାରଙ୍କୁ, ଆପଣଙ୍କୁ, ଆପଣଙ୍କ ସହପରିବାରଙ୍କୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଏଇଟା ହିଁ ମହାପ୍ରଭୁଙ୍କ ଜଣାଣ। ଆଉ ନିଜ ପାଇଁ ତ କିଛି ମାଗିବାନି, କ'ଣ ମାଗିବା, କିଛି ନାହିଁ। ଏତିକି ମହାପ୍ରଭୁଙ୍କ ଭକ୍ତି ପାଇଁ ଦେଇଛନ୍ତି ମୋତେ, ସେଇଟା ମୋତେ ବହୁତ ମାନେ ନିଜକୁ ମୁଁ ବହୁତ ମାନେ ଧନ୍ୟ ମନେ କରୁଛି।
ପ୍ରଥମେ ତ ଆପଣଙ୍କୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମେ ଧନ୍ୟବାଦ ଦେବୁ। ଏଥିପାଇଁ ଆପଣ କହିଲେ ଜୀବନ ଆରମ୍ଭ କରିବି ପ୍ରଭୁଙ୍କ ପାଖରୁ ଏବଂ ପ୍ରଭୁଙ୍କ ପାଖରୁ ଶେଷ, ପ୍ରଭୁଙ୍କ ପାଖରେ ଆରମ୍ଭ। ଶେଷ ତ ଆମେ ଜାଣିନେ, ସିଏ ଜାଣିଛନ୍ତି। ଆରମ୍ଭକୁ ଆମେ ଆଶା ରଖିଥାଉ, ସମସ୍ତ ଆଶା ମହାପ୍ରଭୁ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଛୋଟ ରିକ୍ୱେଷ୍ଟ ଥିଲା, ଯେହେତୁ ଆପଣ ଏତେ ଶୀତ ହେଉଛି, ବର୍ଷା ହେଉଛି, ଯାହା ବି ଆପଣ ଆମ ପାଇଁ ବହୁତ କିଛି କରନ୍ତି। ଆଉ ନମିତା ମ୍ୟାମ୍, ସୀତାରାମଙ୍କ ସାଙ୍ଗରୁ ଆମେ ଜୟନାରାୟଣ ଟିଭି ମାଧ୍ୟମରେ ବହୁତ କିଛି ଜାଣିଛୁ। ତ ମୁଁ ଯେହେତୁ ଜାଣିଛି ମୁଁ 31ଷ୍ଟରେ ମୁଁ ଜଗନ୍ନାଥ ଧାମ ଆସିବି, ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସାରଙ୍କ ପାଇଁ ଆଉ ନମିତା ମ୍ୟାମ୍, ସୀତାରାମଙ୍କ ସାର୍, ସିଦ୍ଧାର୍ଥ ଟିଭି ପାଇଁ ମୁଁ ଗୋଟେ ଛୋଟିଆ ଉପହାର ଆଣିଛି। ଯଦି ଆପଣ ଅନୁମତି ଦେବେ ମୁଁ ତାହେଲେ।
ନିଶ୍ଚୟ ଉପହାର ମାନେ ଆପଣ ଗୋଟେ ଶ୍ରଦ୍ଧା ଭଲ ପାଇବା ହୃଦୟ ନେଇକି ଆସିଛନ୍ତି। ଭଲ ପାଇବା ହୃଦୟକୁ ପ୍ରତ୍ୟାଖ୍ୟାନ କଲେ ଭଗବାନ ଅସନ୍ତୁଷ୍ଟ ଅପ୍ରସନ୍ନ ହୁଅନ୍ତି। ତେଣୁ ଆସନ୍ତୁ, ସ୍ୱାଗତ ଯୋଗ୍ୟ ଆପଣଙ୍କର ଉପହାର ନିଶ୍ଚିତ ଭାବରେ ଗ୍ରହଣ କରିବା। ଏଇଥିପାଇଁ କୁହାଯାଏ ପ୍ରଭାବ କଥା, ଯଦି ଭଗବାନଙ୍କର ଆଶ୍ରିତ ହେଇଯିବେ, ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ ପହଞ୍ଚିଯିବେ, ସମର୍ପିତ ହେଇଯିବେ, ଭଲ ପାଇବା ମାର୍ଗ ପାଇଯିବେ। ଆଉ ଭଲ ପାଇବା ମାର୍ଗ ପାଇଗଲେ ସାରା ସଂସାର ଆପଣଙ୍କୁ ଭଲ ପାଇବ। ହଉ, ବହୁତ ବହୁତ ଧନ୍ୟବାଦ।
ଏଇଟା ଆପଣଙ୍କ ପାଇଁ। ଆଉ ସିଦ୍ଧାର୍ଥ ଟିଭି ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ମୋର ଅନୁମତି ରିକ୍ୱେଷ୍ଟ କହିଲା। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯେଉଁ ଭକ୍ତମାନଙ୍କୁ ଆମେ କହୁଛେ, ତାଙ୍କ ଭିତରେ ଯେଉଁ ଭାବ, ଏ ଭାବଗ୍ରାହୀଙ୍କ ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭଦ୍ରକରୁ ଆସିଛି, ଆଖଣ୍ଡଳମଣି ବାବା ଆଖଣ୍ଡଳମଣି ଧାମରୁ, ଭଣ୍ଡାରୀପୋଖରୀରୁ। ମୋ ନାଁ ବିଶ୍ୱଜିତ ଜେନା।
ବିଶ୍ୱଜିତ ଜେନା, ନାଇଁ? ହଉ, ଆପଣ ବ୍ୟାଗ୍ ଫ୍ୟାଗ୍ ଧରି, ପଛଆଡ଼େ ବ୍ୟାଗ୍ ରହିଛି, ପୁରୀ ଆସିଛନ୍ତି, ଦର୍ଶନ କରିବେ, ଇଂରାଜୀ ନୂଆ ବର୍ଷର ସବୁକିଛି ଖୁସି ରହିବେ, ନାଇଁ? ହଉ, କ'ଣ ଅନୁଭବ ନେଇକି ଆସିଛନ୍ତି, ଅନୁଭୂତି କହିବେ ଆମ କାର୍ଯ୍ୟକ୍ରମରେ କହିଲେ ଆଗ।
ଅନୁଭବ କ'ଣ କହିବି ଆଉ, ଜଗନ୍ନାଥ ବିଷୟ ତ ଯେତେ କହିଲେ ସରିବନି, ସେ ତ ଭାବର ଠାକୁର। ମୁଁ ଛୋଟବେଳେ ମୋ ଦେହ ଖରାପ ଥାଏ, ବାପା ମା' ଆଣିକି ଗଡ଼େଇ ଦେଲେ ମନ୍ଦିରରେ ଯେ ବଞ୍ଚିବନି ବୋଲି, ତ ସେଇଠି ମୋତେ ବାବାଜୀ କରିଦେଇଥିଲେ। ତ ସେ ଅନୁଭୂତି ମୁଁ ଭୁଲି ପାରିବିନି ବାପା ମାଆଙ୍କର। ଯେ ଛୋଟ ଥିଲି ପାରାଲିସିସ୍ ହେଇଯାଇଥିଲା, ବହୁତ ପ୍ରୋବ୍ଲେମ୍ ବି ଥିଲା ମୋ ଦେହରେ। ତ ଜଗାଙ୍କ କୃପାରୁ ମୁଁ ଆଜି ବଞ୍ଚିକି ତାଙ୍କ ଦୁଆରେ 2026 ପର୍ଯ୍ୟନ୍ତ ଦେଖିପାରୁଛି, ସେତିକି ହିଁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଏବେ ବି ରିସେଣ୍ଟଲି ମାଆଙ୍କ ଦେହ ବହୁତ ଖରାପ ଥିଲା।
ସେ ତ ଆପଣଙ୍କର କଥା କହିଲେ, ଯେଉଁ ଆପଣଙ୍କର ନିଜର ଅନୁଭୂତି କଥାକୁ ଯାଉଛନ୍ତି, ପାରାଲିସିସ୍ ଆପଣ କେତେ ବର୍ଷର ହେଇଥିଲେ ଏ ରୋଗରେ ଆକ୍ରାନ୍ତ ହେଲେ, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ମୁଁ ଜନ୍ମ ହେଲାରୁ ମୋର ପାରାଲିସିସ୍ ହେଇଥିଲା, ମୁଁ କ୍ଷୀର ଖାଇପାରୁନଥିଲି। ଯେହେତୁ ଜଗା ପାଖରେ ବାପା ମା' ଆଣି ଗଡ଼େଇ ଦେଇଥିଲେ, ତ ବାବାଜୀ କରିଦେଇଥିଲେ, ତ ସେଥିପାଇଁ ମୁଁ ଜଗାଙ୍କର ଜଗନ୍ନାଥଙ୍କର କୀର୍ତ୍ତନ ଏବେ ପର୍ଯ୍ୟନ୍ତ ବି କରିଆସୁଛି। ହରିନାମ କେତେବେଳେ ବି ବନ୍ଦ କରିବିନି। ମୁଁ ଯେତେବେଳେ ବି ଯେଉଁଠି ବି କୀର୍ତ୍ତନ କରାଯାଏ ମୁଁ କରେ। ଆଉ ଜଗନ୍ନାଥ ପ୍ରତି ମୋର ବହୁତ ଭଲ ପାଇବା ଅଛି, ବହୁତ ବହୁତ ଭଲ ପାଇବା। କ'ଣ କହିବି, ସିଏ ତ ଭାବର ଠାକୁର। ମୋତେ ଜୀବନ ଆଜି 2026ରେ ମୁଁ ଯଦି ଆଜି ଛିଡ଼ା ହେଇଛି ଏଇ ଧାମରେ ତ ତାଙ୍କରି ପାଇଁ
ତାଙ୍କ ପାଇଁ ଆପଣ ଠିଆ ହେଇଛନ୍ତି, ଜଗନ୍ନାଥଙ୍କ ପାଇଁ ଯେତେବେଳେ କହିଲେଣି ଏ କଥାକୁ ନିଶ୍ଚିତ ଭାବରେ ଆପଣ ଆଗ ସ୍ୱୀକାର କରିଛନ୍ତି। ଆପଣ ଯେମିତି କହୁଛନ୍ତି ସେ ପାରାଲିସିସ୍ର ପ୍ରଭାବ ଏମିତି ଆପଣ ସ୍ପଷ୍ଟ ପାଟି ଖୋଲୁନି ନା କ'ଣ?
ନାଇଁ, ବର୍ତ୍ତମାନ ବି ପ୍ରୋବ୍ଲେମ୍ ହେଉଥିଲା, ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଛୋଟବେଳୁ ଯେତେ ବି ପ୍ରୋବ୍ଲେମ୍ ଥିଲା, ଯେତେ ମୁଁ ବଢ଼ି ଚାଲୁଛି ସେତେ ମୋର ପ୍ରୋବ୍ଲେମ୍ ସରି ସରି ଯାଉଛି। ଜୟ ଜଗନ୍ନାଥଙ୍କ କୃପାରୁ ଏତିକି ମୁଁ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି। ପ୍ରତିବର୍ଷ ମୁଁ ଆସେ, ଯେକୌଣସି ପୂର୍ଣ୍ଣମୀ ହେଉ, ସଂକ୍ରାନ୍ତି ହେଉ, ଅମାବାସ୍ୟା, ଯାହା ବି ପୂଜା ପର୍ବ ହେଉ, ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୋତେ କାହିଁ କେମିତି ଭଲ ଲାଗେନି ସେ ଦିନଟି।
ପ୍ରକୃତରେ ପ୍ରତ୍ୟେକ ତିଥିକୁ ନେଇକି ଆପଣ ଜଗନ୍ନାଥଙ୍କର ଦର୍ଶନର ଭାବ ରଖିଛନ୍ତି। ପ୍ରତି ନୂଆ ବର୍ଷକୁ ଆପଣ ଆସନ୍ତି?
ପ୍ରତି ନୂଆ ବର୍ଷକୁ ମୁଁ ଜଗନ୍ନାଥ ମନ୍ଦିର ପୁରୀ ଆସେ ଏବଂ ପ୍ରତିଦିନ ବର୍ଷ ମୁଁ ଏଇ ନୂଆ ବର୍ଷ ପୂର୍ବ ଦିନ ହିଁ ଆସିକି ଅପେକ୍ଷା କରିକି ପ୍ରଥମେ ହିଁ ଦର୍ଶନ କରିବାକୁ ଚେଷ୍ଟା କରେ ଜଗନ୍ନାଥଙ୍କର। ଏଇଟା ବି ଏ ବର୍ଷ ବି ମୁଁ ଆସିଛି ଜୟ ଜଗନ୍ନାଥ ତରଫରୁ, ଦୁଇଥର ଦର୍ଶନ ସରିଲାଣି, ପୁଣି ବି ଅପେକ୍ଷା ରହିଛି ଆଉ ଥରେ ଦର୍ଶନ କାଲି କରିବି ବୋଲି।
ଦର୍ଶନର ଉଦ୍ଦେଶ୍ୟ ଆପଣ ଦର୍ଶନାର୍ଥୀ ହେଇଛନ୍ତି ପ୍ରଭୁଙ୍କର, ନିଶ୍ଚିତ ଦର୍ଶନ କରିବେ। କାଲି ଇଂରାଜୀ ନୂଆ ବର୍ଷରେ ପ୍ରଭୁଙ୍କ ଦର୍ଶନର ଭାବ ରଖିଛନ୍ତି। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କ ସହିତ ଏତେ ନିବିଡ଼ତା ସମ୍ପର୍କ ରହିଛି, ଯେତେବେଳେ ଘରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ସେଇ ସମ୍ପର୍କ ପ୍ରଭୁଙ୍କ ସହିତ ରଖୁଛନ୍ତି?
ନିଶ୍ଚିତ ନିଶ୍ଚିତ। ମୁଁ ଡେଲି ବ୍ରହ୍ମ ମୁହୂର୍ତ୍ତ ଯେତେବେଳେ ବି ଉଠେ, ପ୍ରଥମେ ଯେତେବେଳେ ଜୟ ଜଗନ୍ନାଥ ଟିଭିଟି ଖୋଲିଦେଲେ ସେ ଯେଉଁ ଭଜନ ଚାଲିଥାଏ, ସବୁ ନିଶ୍ଚିତ ନିଦଟି ଭାଙ୍ଗିଯାଏ। ଏବଂ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ହୃଦୟରୁ ଧନ୍ୟବାଦ ଦେବି। ପ୍ରତିଟି ଜଗନ୍ନାଥ ସଂସ୍କୃତିକୁ ସେ ଘରେ ଘରେ ପହଞ୍ଚେଇଛନ୍ତି ଏବଂ ଜଗନ୍ନାଥ ଟିଭି ମାଧ୍ୟମରେ ସକାଳ ପୂଜା ହେଉ, ସଞ୍ଜ ଆଳତୀ ହେଉ, ଯେକୌଣସି ବି ଜଗନ୍ନାଥ ସଂସ୍କୃତିକୁ ଆଜି ଘରେ ଘରେ ପହଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଲୋକମାନଙ୍କୁ ବହୁତ ହିସାବରେ ସେ ଜଗନ୍ନାଥ ସଂସ୍କୃତିକୁ ବାଣ୍ଟୁଛନ୍ତି ଜଗନ୍ନାଥ ଟିଭି ମାଧ୍ୟମରେ। ମୁଁ ତାଙ୍କ କତିରେ ଚିରକୃତ ଏବଂ ସେମାନଙ୍କୁ ଇଏ କରୁଛି ଯେ ସେମାନେ ଆହୁରି ଉନ୍ନତର ହୁଅନ୍ତୁ ଏବଂ ଜଗନ୍ନାଥ ଟିଭି ଆହୁରି ଉନ୍ନତ ହେଉ। ଜୟ ଜଗନ୍ନାଥ।
ପ୍ରକୃତରେ ଏଇ ଭାବନା ଭାବଗ୍ରାହୀଙ୍କ ପାଇଁ ଆପଣଙ୍କର ରହୁ ନିଶ୍ଚିତ ଭାବରେ। ତେଣୁ ସେମିତି ପ୍ରଭୁଙ୍କର ଅଶେଷ କୃପା ଆହୁରି ପାଆନ୍ତୁ, ଆପଣଙ୍କର ସୁସ୍ଥତା ଆମେ କାମନା କରୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଅନୁଭବୀ ଅଛନ୍ତି, ପ୍ରଭୁଙ୍କ କଥା କହି ଆପଣଙ୍କ ମନ ଭିତରେ, ଆମ ମନ ଭିତରେ ଭକ୍ତିର ଧାରା, ଭକ୍ତିର ଭାବକୁ ସୃଷ୍ଟି କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ରବୀନ୍ଦ୍ର ପାଣିଗ୍ରାହୀ, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାରୁ ଆସିଛି।
ବାଲିଗୁଡ଼ା କନ୍ଧମାଳ ନାଇଁ? ଯାହା ହଉ, ଏତେ ଦୂରରୁ ପ୍ରଭୁଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ଅନ୍ତର ଭିତରେ ରହିଛି। ବୟସ ସେତେ ନହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଭଲ ପାଇବା ପ୍ରଭୁ ହିଁ କୃପା କରିଛନ୍ତି। କ'ଣ କହିବେ? ଆମର ଏ କାର୍ଯ୍ୟକ୍ରମକୁ ଆସି ସେ ଭଲ ପାଇବାର କଥା, ଅନୁଭବର କଥା ସମସ୍ତେ କୁହନ୍ତି ଅନ୍ୟମାନଙ୍କୁ। ଆପଣଙ୍କର ସେ ଅନୁଭୂତି, ଅନୁଭବ କ'ଣ ହେଲା?
ଜଗନ୍ନାଥଙ୍କ ସହିତ ମୋର ସମ୍ପର୍କ ଏଇ 2 ମାସ ହେବ ଆସିଛି। ହଠାତ୍ ମୁଁ ଗୋଟେ ଦିନ ରାତିରେ ଭଗବାନଙ୍କ ସ୍ୱପ୍ନ ଦେଖିଛି, ନୀଳଚକ୍ର ପାଖରେ ସ୍ୱପ୍ନ ଦେଖିଛି ଯେ ଭଗବାନ ମୋତେ କିଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ମୋ ଜୀବନରେ ବି ଠିକ୍ ସେଇ ସମୟରେ ମୋ ଜୀବନରେ ବି ଗୋଟେ ମୋଡ଼ ଆସିଲା, ଯେଉଁଠିକି ମୁଁ ମାନସିକ ସ୍ଥିତିରେ ନିଜର ଭାରସାମ୍ୟ ଟିକେ ହରାଇଲି। ସେଇ ସମୟରେ ଭଗବାନ, ବର୍ତ୍ତମାନ ମୁଁ କହିବି ଯେ ଯାହା ବି ମୁଁ ପ୍ରଶ୍ନ ପଚାରୁଛି, ମୁଁ ଭଗବାନଙ୍କୁ ପ୍ରଶ୍ନ ପଚାରୁଛି, ଯେଉଁ ଭାରାକ୍ରାନ୍ତ ମନଟି ଭଗବାନଙ୍କୁ ପଚାରିବା ଦ୍ୱାରା ମୋର ଭାରାକ୍ରାନ୍ତ ମନଟି ଅତି ଶାନ୍ତ ହେଇଯାଉଛି। ଆଜି ଦେଖନ୍ତୁ, ଗତ ମାସରେ ମୁଁ ଆସିଥିଲି, ଏକାଦଶୀ ଚାଲିଥାଏ, ପ୍ରବଳ ଗହଳି ହେଇଥାଏ। ମୁଁ କହିଲି, ଠାକୁର, ଆଉ ଏତେ ଗହଳି, ମୁଁ ଆଜି ଭେଟ ହେଇପାରିବି ଆପଣଙ୍କୁ? ସେ କହିଲେ, ହବ, ତୋ ଜଗେ। ସେ ଭିତରେ ଶାରୀରିକ ମୋର ପରିଶ୍ରମ ହେଇଛି, ମୁଁ ଆସିପାରୁନି। ମୁଁ 300 କିଲୋମିଟର ବାଇକ୍ ଚଲେଇକି ଆସିଥିଲି, କିନ୍ତୁ ଭଗବାନ ଆସିବା ପରେ ଏତେ ମୋତେ ବଳ ଦେଲେ, ମୁଁ ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କଲି। ସେ ଆମର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ଥିଲା। ଆଜି ମୁଁ କହିଲି, ଠାକୁର, ମୋତେ ଟିକେ ନିଅନ୍ତୁ ନୂଆ ବର୍ଷଟି। କହିଲେ ସିଏ ମୋତେ ଏମିତି ଅନୁଭବ କଲେ। ମୋ ପୂର୍ବରୁ ଯେଉଁ ଭାଇ ବାଇଟ୍ ଦେଉଥିଲେ, ସେ କହିଲେ, ନାଇଁ ଯିବା, ଆଜି ଠାକୁରଙ୍କ ଦର୍ଶନ କରିବା। ଆଜି ଦର୍ଶନ ହେଇପାରିଲାନି, 9ଟା ପରେ ଇଏ ହେଇଗଲା, କିନ୍ତୁ ଆଶା ଅଛି ଠାକୁରଙ୍କୁ ଯେମିତି ହେଲେ ଦର୍ଶନ କରିକି ନୂଆ ବର୍ଷ ଆରମ୍ଭ କରିବୁ।
ନୂଆ ବର୍ଷ ଆରମ୍ଭ କରିବେ ପ୍ରଭୁଙ୍କ ଠାରୁ ଏ ସଂକଳ୍ପ ପ୍ରତିଜ୍ଞା ମନ ଭିତରେ ରଖିକି ଉଜାଗର ରହିବେ ପ୍ରଭୁଙ୍କର ସେଇ ଦ୍ୱାର ସିଂହଦ୍ୱାରରେ ଶ୍ରୀକ୍ଷେତ୍ରରେ। ନିଶ୍ଚିତ ଭାବରେ ଏ ଭାବନା ଆପଣଙ୍କର ରହୁ, ସବୁବେଳେ, ସବୁ ବର୍ଷ ରହୁ। କିନ୍ତୁ ଯେଉଁ କହିଲେ ଆପଣଙ୍କ ମାନସିକ ସ୍ତରରେ ଆପଣ ଟିକେ ବିଗିଡ଼ି ଯାଇଥିଲା, ଭାରସାମ୍ୟ ହରାଉଥିଲେ, ଡିପ୍ରେସନ୍ ମନୋଭାବ ଆସୁଥିଲା, ସେ ସଂଘର୍ଷ ଭିତରେ ଆପଣ ମଧ୍ୟ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ଅଶେଷ ବଳ ମଧ୍ୟ, କୃପା ମଧ୍ୟ ପାଇଛନ୍ତି। କ'ଣ ହେଲା ସେ ସ୍ଥିତି, ସେ ସିଚୁଏସନ୍ କାହିଁକି ଆପଣଙ୍କର ଏମିତି ଆସିଲା?
ଦେଖନ୍ତୁ, ମୋ ଜୀବନରେ ତ ମଣିଷ ଜୀବନରେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ଆସିଥାଏ। ଠିକ୍ ସେଇଭଳି ମୋ ପରିସ୍ଥିତି ଆସିଥିଲା। ମାନେ କୌଣସି ବିନା କାରଣରେ ମଧ୍ୟ ମୋତେ ଘରେ ଚିଡ଼ଚିଡ଼ା ଲାଗେ। ମୁଁ ହଠାତ୍ ଜାଣିପାରେନି ମୁଁ କେମିତି କଣ୍ଟ୍ରୋଲ କରିବି, ମାଆଙ୍କ ଉପରେ ରାଗେ। ମାନେ ସାଂସାରିକ ଜୀବନରେ ମୋତେ ନିଜକୁ ଅସହାୟ ମନେ ହେଉଥିଲା। ଠିକ୍ ସମୟରେ ମୋ ମନ ଖୋଜୁଥିଲା ଯେମିତି କାହା ପ୍ରତି ମୋର ଗୋଟେ ଭଲ ପାଇବା ଅଛି, ଯେଉଁଟାକି ମୋତେ ମାନସିକ ଶାନ୍ତି ଦେଇପାରିବ, ଯାହାଦ୍ୱାରା ମୋ ଜୀବନର ଲକ୍ଷ୍ୟ ପାଇପାରିବି। ତ ସେଇ ପ୍ରଶ୍ନଟା ମୋତେ ସବୁବେଳେ ଯେହେତୁ ମୋ ମନରେ ଦ୍ୱନ୍ଦ୍ୱ ହେଇଯାଏ ଯେ ମୋ ଜୀବନର ଅର୍ଥ ମୁଁ ବୁଝିପାରୁନଥିଲି, କିନ୍ତୁ ଠାକୁରଙ୍କୁ ପାଇବା ପରେ ମୁଁ ଧୀରେ ଧୀରେ ବୁଝିପାରୁଛି, ଆଗାମୀ ଦିନରେ ସେ ହିଁ ମୋତେ ଆଗକୁ ବାଟ କଢ଼େଇ ଏଇ ଜୀବନଟାକୁ ସାର୍ଥକ କରିବ ବୋଲି ମୁଁ ଅନୁଭବ କରୁଛି।
ଅସହାୟ ସମୟଟି ଅତିକ୍ରମ କରିଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁ ସାହା ହେଇଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ନହେଲେ ଏଇ ଯୁଗରେ ବଞ୍ଚିବା ଭଗବାନଙ୍କ ବିନା ମୁଁ କାହିଁ ଅନୁଭବ କରିପାରୁନି। ମୁଁ ଭାଇଙ୍କୁ ମଝିରେ କହୁଥିଲି ଯେ ଭାଇ, ଯାହାର ସମସ୍ତେ ଅଛନ୍ତି, ଯାହାର ସବୁ ପାୱାର ଅଛି, ତା ପାଇଁ କେହି ସମସ୍ତେ ଅଛନ୍ତି, କିନ୍ତୁ ଆମ ଭଳିଆ ଦୁଃଖୀ ରଖି ଲୋକଙ୍କୁ ଭଗବାନ ଅଛନ୍ତି। ଏଇ ଅନୁଭବ ନେଇ ମୁଁ ବଞ୍ଚୁଛି।
ଯେଉଁ ଅନୁଭବ ନେଇ ବଞ୍ଚିବାକୁ ଚାହୁଁଛନ୍ତି, ସେଇ ଅନୁଭବରେ ହିଁ ପ୍ରଭୁଙ୍କୁ ରଖିଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଭାବରେ। ବର୍ତ୍ତମାନ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ଏ ସଂସ୍କୃତିକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବହୁତ ସୁନ୍ଦର ଭାବରେ ପ୍ରସାର କରାଯାଉଛି ଏବଂ ଏହାକୁ ଦେଖି ଯୁବପିଢ଼ିଠୁ ଆରମ୍ଭ କରିକି ସମସ୍ତେ ବହୁତ ପ୍ରଭାବିତ ହେଉଛନ୍ତି। ଆଉ ମୁଁ ଦେଖୁଛି ଅନୁଭୂତି କହିଲା ବେଳେ ପିଲାମାନେ କେମିତି କାନ୍ଦି ପକାନ୍ତି, ବୃଦ୍ଧ ଲୋକ କେମିତି କାନ୍ଦି ପକାନ୍ତି। ଏବେ ବି ମୋତେ ସେଇ ଅନୁଭୂତି କହିଲା ବେଳେ ମୋ ଦେହରେ ଗୋଟେ ଶୀତ କଣ୍ଟା ବାହାରି ଆସୁଛି। ନିଶ୍ଚିତ ଭାବରେ ମୁଁ ଭାବବିହ୍ୱଳ ହୋଇପଡ଼ୁଛି। ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏଇ ଅନୁଭୂତି କହିଲା ବେଳେ ମଣିଷ କାହିଁକି କାନ୍ଦି ପକାଏ, ମୁଁ ଆଜି ଅନୁଭବ କରିପାରୁଛି।
ସବୁବେଳେ ଦେଖୁଥିଲେ ଭକ୍ତ କାହିଁକି କାନ୍ଦନ୍ତି, ଆପଣ ନିଜେ ଆଜି ତାଙ୍କ ଦ୍ୱାରେ ଠିଆ ହେଇକି କହୁଛନ୍ତି, ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କ ପାଖରେ କାହିଁକି କାନ୍ଦନ୍ତି ବୋଲି। କାହିଁକି କାନ୍ଦନ୍ତି?
ସିଏ ଦେଖନ୍ତୁ, କଳି ଯୁଗରେ ତ ଗୋଟିଏ ଠାକୁର ଯିଏକି ସବୁବେଳେ ନିଜ ହାତ ବଢ଼େଇ ରଖିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ଠାକୁର। ତ ବର୍ତ୍ତମାନର ଯୁଗର ଯେଉଁଭଳିଆ ପରିସ୍ଥିତି, ମଣିଷର ସବୁଠୁ ବଡ଼ ବ୍ୟାଧି ହେଉଛି ମାନସିକ ବ୍ୟାଧି। ମଣିଷ ପାଖରେ ଆଜି ସବୁ କିଛି ଅଛି, କିନ୍ତୁ ତାପରେ ମାନସିକ ଶାନ୍ତି ସେ ହରାଇ ବସିଛି। ଏଇ କଳା ସୁନ୍ଦର ମୁଖଟାକୁ ଟିକେ ଦେଖିଦେଲେ ଆମ ମନରେ ଯେଉଁ ଅଶାନ୍ତ ମନଟା ଯେଉଁ ଶାନ୍ତ ହେଇଯାଉଛି, ଆଉ ୟାଠୁ ବଡ଼ ଉପହାର ଆମ ପାଇଁ ମଣିଷ ଜୀବନରେ କ'ଣ ରହିଛି?
ସୁନ୍ଦର ଭାବନା। ଏ ପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କ ଏମିତି ରହୁ। ରାତି ପାଇଲେ 2026 ନୂତନ ଇଂରାଜୀ ନୂତନ ବର୍ଷରେ ପଦାର୍ପଣ କରିବେ ଆପଣ। ଯେଉଁ ସଂକଳ୍ପ ରଖିଛନ୍ତି, ପ୍ରଭୁଙ୍କ ଛଡ଼ା ସଂସାରରେ କେହି ନାହିଁ, ସେଇ ଭାବ ଆପଣଙ୍କର ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମନର ସଂକଳ୍ପ ହିଁ ସଫଳତା, ମନର ପ୍ରତିଜ୍ଞା ହିଁ ସଫଳତା। ଆଜିଠାରୁ ଆମେ ସଂକଳ୍ପ ନେବା। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତିକି ଆନନ୍ଦଦାୟକ ସେତିକି ଶିକ୍ଷଣୀୟ। କାରଣ ସରିଗଲା 2025, ନୂଆ ବର୍ଷରେ କିଛି ନୂଆର ସଂକଳ୍ପ ଦରକାର। ସେଇ ଭକ୍ତମାନେ କହୁଛନ୍ତି, ମୁଁ ସଂକଳ୍ପ ନେଲି ପ୍ରଭୁଙ୍କୁ ନିତ୍ୟ ମୁଁ ଦର୍ଶନ କରିବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ସେ ଅନୁଭବର କଥା ସିଏ ରଖିଛନ୍ତି। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ସଞ୍ଜୟ ପ୍ରଧାନ, ମୁଁ ସୁକିନ୍ଦାରୁ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟରୁ।
ସୁକିନ୍ଦା ହାତୀବାରି ଗୋଟେ କ'ଣ ଗାଁ ଅଛି ପରା?
ହଁ, ସେଇଠି ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ବି ଅଛନ୍ତି ମୋ ଜଗା, ସେଠି ବି ଅଛନ୍ତି। ହଁ।
ଆଚ୍ଛା, ମନେ ପଡ଼ିଗଲା ସୁକିନ୍ଦା କଥା କହିଲା, ହାତୀବାରି କଥା, ଜଗନ୍ନାଥଙ୍କର କଥା ନାଇଁ। ହଉ, ଆମେ ଯିବା ଆପଣଙ୍କର ସେ ଭାବ ସାଗର ଭିତରକୁ। ଅନୁଭବର ଦିନ, ପ୍ରଭୁଙ୍କୁ ପାଇବାର ସେ ସମୟ, ସେ ମୁହୂର୍ତ୍ତ କ'ଣ ଥିଲା ଆପଣଙ୍କ ପାଇଁ?
ମୁଁ ଏମିତି 2022, 2022ରେ ମୁଁ ଗୋଟେ ଡେଟ୍ଟା ମୁଁ ଆକ୍ଚୁଆଲି ମନେ ପଡ଼ୁନି, ମୁଁ ଡ୍ୟୁଟି ବାହାରିକି ଆସୁଥାଏ ରାତି ଅଧରେ, ନାଇଟ୍ ସିଫ୍ଟ ଥିଲା ମୋର। ଦିନରେ ଶୋଇପାରିଲିନି ଟିକେ। ଗାଁରେ ପାଲା ହୁଏ ଜାଣିଛ, ସାଂସ୍କୃତିକ ପାଲା ହୁଏ। ପାଲା ଫାଲା ଲୋକ ଦେଖିକି ଟିକେ ମାନେ ମୋର ନିଦ ହେଇନଥିଲା, କ୍ଲିୟର ହେଇନଥିଲା। ନାଇଟ୍ ସିଫ୍ଟ କରି ଯାଉଥିଲି। ରାତିରେ ଏମିତି ଯାଉ ଯାଉକା ଦିନ ଯେହେତୁ ଶୋଇନାହିଁ, ନିଦ ଲାଗିଲା। ନିଦ ଲାଗିଲା, ବାଟରେ ମୁଁ ଢଳି ଢଳି ଗଲି। ଗୋଟେ ପୋଲରେ, ଗୋଟେ ବହୁତ ବଡ଼ ପୋଲରେ ମୁଁ ଗଳି ପଡ଼ିଲି। ଯେଉଁ ପୋଲରେ କି ସେଇ ପୋଲରେ ଯେଉଁମାନେ ପଡ଼ନ୍ତି, ମାନେ ଆକ୍ସିଡେଣ୍ଟ ହୁଏ ସେ ଜାଗାରେ, ମାନେ ପ୍ରାୟତଃ 90% ଲୋକ ଡେଥ୍ ହେଇଯାଆନ୍ତି। ସେ ପୋଲରେ ମୁଁ ବି ଯାଇକି ମାନେ ଖସି ପଡ଼ିଲି ଆଉ ଜାଣିପାରିଲି। ଆଖି ଖୋଲୁ ଖୋଲିକା ମାନେ ମୋତେ ବିଶ୍ୱାସ କରିବେନି ଆପଣ, ମୋତେ ଏମିତି ଲାଗିଲା ମୋତେ କିଏ ଉଦ୍ଧାର କଲା କି ଆଉ। ମାନେ ମୋ ଗାଡ଼ି ଅଲରେଡ଼ି ଖାଲରେ ପଡ଼ିଗଲା, ମାନେ ପଡ଼ିକି ମାନେ ନା 40 ଫୁଟ ମିନିମମ୍ ହେବ, ଅଧିକ ହେବ, 40 ଫୁଟରୁ ଅଧିକ ହେବ, ମାନେ ଯେଉଁ ଗଭୀର ଥିଲା। ସେଠୁ ମୁଁ ପଡ଼ିଗଲି। ପଡ଼ିଲା ପରେ ମୋର ମାନେ ଅନ୍ଧାର ଅନ୍ଧାର, ଯେମିତି ବିଶ୍ୱାସ କରିବେନି ଆଜ୍ଞା, ମୁଁ ସେ ଯେଉଁ ଜାଗାରୁ ଉଠିକି ଆଇଲି, ମାନେ ଲୋକ ମାନେ ସେଇ ଟିକେ ଖରାପ ଲାଗିଲା କ'ଣ, ଲୋକ ଟିକେ ଉଠିଲେ ସେଇଠି, ମାନେ ନ ଉଠେଇକି ମୋତେ ସେଇ ମାନେ ଫଟୋ ଗୋଟେ କ୍ୟାମେରା ଅନ୍ କରୁଥିଲେ, ସେଇଟା ଖରାପ ଲାଗିଲା ଜିନିଷଟା। କିନ୍ତୁ ବିଶ୍ୱାସ କରିବେନି ଆଜ୍ଞା, ମୋତେ ଏମିତି ଲାଗିଲା ମୋତେ ତ ଜଗନ୍ନାଥ କି ମୋତେ ରଖେଇଲେ। ମୋର କିଛି ହେଇନଥିଲା, ମୋର ଜଷ୍ଟ ମୋ ଗୋଡ଼ରେ ଟିକେ ଇଞ୍ଜୁରି ହେଇଥିଲା, ଯେଉଁଟା ମୋର ଅପରେସନ୍ ହେଇଥିଲା, ଟିକେ ସିଲେଇ ଫିଲେଇ ହେଇଥିଲା। ମାସେ 2 ମାସ ପରେ ମୁଁ ଠିକ୍ ହେଇଗଲା। ହେଲା ପରେ ମୁଁ ଠାକୁରଙ୍କୁ ମାନେ ଏଇଆ କହିଲି, ଭାବିଲି କି ପ୍ରଭୁ ମାନେ ମୋତେ ତୁମେ କେଉଁ ଇଏରୁ ମାନେ ଉଦ୍ଧାର କଲ, ଯେଉଁଟାକି ମାନେ ମରଣ ମୁହଁରୁ ମୋତେ ବଞ୍ଚେଇଲେ, ଯେଉଁଟାକି ମାନେ ଅବିଶ୍ୱସନୀୟ। ସେଇ ଜାଗାରେ ମାନେ ମ୍ୟାକ୍ସିମମ୍ ଲୋକମାନେ ଡେଥ୍ ହେଇଯାଆନ୍ତି, ସେ ଜାଗାରେ ମୁଁ ବଞ୍ଚିକି ଆସିଲା ପରେ ମୁଁ ସତରେ ମୁଁ ମାନେ ଭାବି ପାରୁନଥିଲି ମୁଁ ବଞ୍ଚିବି ବୋଲି। ତାର ଆଉ ଗୋଟେ ଜିନିଷ ମୋର ଅଛି, ମୁଁ ସବୁ ବର୍ଷ 2015ରୁ ସବୁ ବର୍ଷ ଚେଷ୍ଟା କରେ କିନ୍ତୁ ଜଗନ୍ନାଥ ମନ୍ଦିର ଆସିବି 2001 ଏଇ ଡିସେମ୍ବର 31ରେ ସତୁ ଆସି ପହଞ୍ଚେ। ଏଇଥର ବି ବହୁତ କଷ୍ଟରେ ଆସିଛି, ଛୁଟି ଫୁଟି ପାଇଁ ଟିକେ ମିଳିଲାନି। ତଥାପି ମୁଁ ମୋର ସିଫ୍ଟ ଚେଞ୍ଜ କରିକି ମୁଁ କହିଲି ନା, ମୁଁ ଫାଷ୍ଟ ମୋ ଜଗନ୍ନାଥ, ତାପରେ ଯିଏ। ମୁଁ ବଞ୍ଚିଥିଲେ ମୋ ଦେହ ଟିକେ ଭଲ ରହୁନି ଅବଶ୍ୟ, ଯଦି ମୁଁ ଯାହା ହେଲେ ବି ମୁଁ ଯିବି। ଜଗନ୍ନାଥଙ୍କ ପ୍ରତି ଆସିଲି, ଯେଉଁଟାକି ମୋର ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ଯେମିତି ମାନେ ଘାରେ ଔଷଧ ଲଗେଇଲେ ଯେମିତି ମାନେ ଫିଲ୍ ହେଇଯାଏ, ମାନେ ଫିଲ୍ଅପ୍ ହେଇଯାଏ, ମାନେ ଘାଟା ଫିଲ୍ଅପ୍ ହେଇଯାଏ, ମୋ ଆତ୍ମା ମୋ ମନ ପୁରା ଶାନ୍ତି ଲାଗୁଛି, ଯେଉଁଟାକି ମୁଁ ସତେକି ମୁଁ ସ୍ୱର୍ଗକୁ ଆସିଗଲି ସେଇଭଳିଆ ଲାଗୁଛି। ସେଇଭଳିଆ ମାନେ ଅନୁଭୂତି ମୋତେ ଏଇଟା ହେଉଛି ମୋର ବହୁତ ବଡ଼ ଜିନିଷ।
ସେଇଥିପାଇଁ ତ ଆପଣ ଆସିଛନ୍ତି ଟାଣି ହେଇକି ପ୍ରଭୁଙ୍କ ପାଖକୁ ସମସ୍ତ ଅଭାବକୁ ପୂରଣ କରିବା ପାଇଁ। କିନ୍ତୁ ସୁନ୍ଦର ଅନୁଭୂତି ଟିକେ କହିଲେ, ମରଣ ଯନ୍ତାରୁ ମରିବା କଥା ବଞ୍ଚେଇଛନ୍ତି ପ୍ରଭୁ ଆପଣଙ୍କୁ। ତେଣୁ ମନର ସଂକଳ୍ପ, ମନର ପ୍ରତିଜ୍ଞା ରହିଛି, ଯଦି ଆଗକୁ ବାଟ ଚାଲିବି ପ୍ରଭୁଙ୍କ ହାତ ଧରି ବାଟ ଚାଲିବି।
ଆଜ୍ଞା, ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ, ମୁଁ ଯେତିକି ଦିନ ବଞ୍ଚିଥିବି ତ ମାନେ ଧରାରେ ବଞ୍ଚିଥିବି, ମୁଁ ସବୁ ବର୍ଷ ମୋତେ କିଛି ନା କର ନ କର, ଏଇ ନୂଆ ବର୍ଷ ହଉ କିଛି ଗୋଟେ ବଡ଼ ବଡ଼ ଫେଷ୍ଟିଭାଲ୍ ହଉ, ମୁଁ ଆସିକି ତୋ ଦର୍ଶନ କରିଥାଏ। ଶେଷ ବେଳେ ବି, ମରଣ ବେଳେ ବି ଏ ଜଗନ୍ନାଥ ଦର୍ଶନ କରିବା ମୁଁ ବହୁତ ଇଚ୍ଛା କରୁଛି। ବଡ଼ ଦାଣ୍ଡରେ ମରିବାକୁ ମୋର ଭାରି ଇଚ୍ଛା।
ଭାବନା ଆପଣଙ୍କର ଭାବଗ୍ରାହୀଙ୍କ ପାଖରେ ରହିଛି, ସେ ଇଚ୍ଛାମୟ।
ସେ ଇଚ୍ଛା କଲେ ସବୁ ସମ୍ଭବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଦେଖେ। ଆମର ଘରଟା ସବୁଠୁ ମାନେ ବଡ଼ ଚ୍ୟାନେଲ୍। ଯଦି ଆମେ ସେଇଟା ନ ଲଗେଇବୁ, ବାପା କ'ଣ ମୁଁ କ'ଣ, ସେ ଝଗଡ଼ା ହେଇଯାଏ। ସତ କଥା। ଆମେ ଜଗନ୍ନାଥ ହିଁ ଦେଖୁ। ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପାଇଁ ଆମେ ବହୁତ ଉପକୃତ ହେଉଛୁ। ଆମ ଯେହେତୁ ଆମେ ହିନ୍ଦୁ ଧର୍ମ, ଆମ ବଡ଼ ଠାକୁରଙ୍କ ବିଷୟରେ ଜାଣୁଛୁ, ନୀତିକାନ୍ତି କେତେ କ'ଣ ଜିନିଷ ଆମେ ଜାଣୁଛୁ, ବହୁତ ବଡ଼ ବଡ଼ ଲୋକଙ୍କର ଅନୁଭୂତି ବିଷୟରେ ଜାଣୁଛୁ, ବହୁତ କିଛି ଶିଖିବାକୁ ମିଳୁଛି ଜଗନ୍ନାଥ ଟିଭିରୁ।
ଶିଖିବାକୁ ମିଳୁଛି ଜୟ ଜଗନ୍ନାଥ ଟିଭିରେ। ଆପଣ ଶିଖିଛନ୍ତି, ପୁଣି ଆଗକୁ ଆହୁରି ଶିଖିବେ, ଏ ବିଶ୍ୱାସ ଏ ଆଶା ଆପଣ ରଖିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ସରିଗଲା 2025, ରାତି ସରିଯିବ, ଆଉ ଗୋଟିଏ ନୂଆ ସକାଳ, ନୂଆ ବରଷ, ଇଂରାଜୀ ନୂଆ ବରଷ। ଭାବନା, ସ୍ୱପ୍ନ, ଆଶା କ'ଣ ଅଛି ପ୍ରଭୁଙ୍କ ପାଖରେ?
ପ୍ରଭୁ ପାଇଁ ଅଛି ବହୁତ କିଛି ତ ମନରେ ଅଛି। ମାନେ ନିଜର ପାଇଁ ମୁଁ କିଛି ହଉ ବୋଲି ମୁଁ କିଛି ଚାହୁଁନି। ପ୍ରଭୁଙ୍କ ହେଲେ ଏତିକି ଯେ ପ୍ରଭୁ ମୋର ଯେମିତି ଥରେ ଥରେ ନ ହଉଛି, 5-10 ଥର ଖଣ୍ଡେ ଭେଟ ହଉ ପୁରୀରେ, ଏଇଟା ହିଁ ମୁଁ ଚାହୁଁଛି।
ରହିଯାଉନାହାନ୍ତି ପୁରୀରେ?
ଆହୁରି ବଢ଼ିଆ ହୁଅନ୍ତା ଯଦି ସେଇ ସୁଯୋଗ ମିଳନ୍ତା।
ସୁଯୋଗ ଦବା
ପ୍ରଭୁ ଚାହିଁଲେ ହବ।
ସୁଯୋଗ ଦେବା ଲୋକ ସେଇ ପ୍ରଭୁ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମନର ସଂକଳ୍ପ ନିଅନ୍ତୁ। ଆସନ୍ତୁ, ଅନୁଭବର କଥା ଯେତିକି ଶୁଣୁଛନ୍ତି, ରାତ୍ରି ଯେତିକି ବଢ଼ି ବଢ଼ି ଯାଉଛି, ଭକ୍ତି ସେତିକି ସେତିକି ଆସୁଛି, ଆଉ ଭକ୍ତଙ୍କର ଭାବରେ ମଧ୍ୟ ଭାବଗ୍ରାହୀ ସେତିକି ପ୍ରକଟିତ ରହୁଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ କିଛି ଅନୁଭୂତି, ଅନୁଭବର ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୃଷ୍ଣାୟ ବାସୁଦେବାୟ ହରି ପରମାତ୍ମାନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। କାବେରୀ ସାହୁ, ଗାଁ ସୁଆର, କାକଟପୁର ବ୍ଲକ।
କାକଟପୁର ହେଇନଥିବ, ସୁଆର ଗାଁ ନା? ହଉ, କ'ଣ କହିବେ, ଅନୁଭବ ଥିଲା ପ୍ରଭୁଙ୍କ ପାଇଁ, ସେ ଦିନ ବି ମନେ ରଖିଛନ୍ତି ଆପଣ, ସେ ଘଟଣା କ'ଣ ଘଟିଲା?
2010 ମସିହା କଥା କହୁଛି। ସ୍ୱାମୀଙ୍କ ଦେହ ଭଲ ନଥିଲା। ମୁଁ ଭୁବନେଶ୍ୱର ଆୟୁଷ ହସ୍ପିଟାଲ ଆସିଥିଲି। ଯେତେବେଳେ ଡିସଚାର୍ଜ ହେଇକି 8 ଦିନ ରହିଲା ପରେ ଯାଉଛି, ବାଲେଶ୍ୱରରେ ଆମେ ସେତେବେଳେ ଥିଲୁ। ବସ୍ରେ ବସିଛୁ, ବର୍ଷା ଆରମ୍ଭ ହେଲା 8ଟା ରାତି। ଫକୀରମୋହନ ଗୋଲେଇରେ ଓହ୍ଲେଇଲୁ, ରାତି 12ଟା ହେଲାଣି। ସେତେବେଳେ ପ୍ରବଳ ବର୍ଷା। ସ୍ୱାମୀ ସାଥିରେ ମୁଁ ଏକା ଅଛି, ଆଉ କେହି ନାହାନ୍ତି। ବର୍ଷା ଯେ ବର୍ଷା, ମୁଁ କ'ଣ କରିବି, ସ୍ୱାମୀକି ନେଇ କେମିତି ଏତେ ବାଟ ଯିବି? ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ବାଟ ଦେଖା, ଏ ବିପଦରୁ ଉଦ୍ଧାର କର। 22-23 ବର୍ଷର ପୁଅଟେ ସେଇ ବର୍ଷା ଝଡ଼ ତୋଫାନରେ ରିକ୍ସାଟେ ଆଣିକି ଆସୁଛି। ମୁଁ ହାତ ଦେଖେଇଦେଲି, କହିଲା ମା ଯିବ? ମୁଁ କହିଲି ହଁ। ନା କେଉଁଠିକି? ମୁଁ କହିଲି ବାରବାଟୀ ଗାର୍ଲସ ହାଇସ୍କୁଲ। ଆମକୁ ନେଇକରି ଘର ଦୁଆର ମୁହଁରେ ଛାଡ଼ିଲେ, କିନ୍ତୁ ସେ 20 ଟଙ୍କା ଫିସ୍ରୁ ଅଧିକା ପଇସା ନେଲେ ନାହିଁ। ମୁଁ ଯେତେ କହିଲି ପୁଅରେ ଏତେ ବାଟ ଆସିଲ, ଏତିକି ପଇସା ନେବ? ନା ହଁ ମା, ତମେ ଘରକୁ ଯା, ମୁଁ ଯାଉଛି। ତଥାପି ସ୍ୱାମୀ ସାଥିରେ ଲଢ଼ି ଲଢ଼ି 2010ରୁ 2014ରେ ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ। ଛୋଟ ପୁଅ ଝିଅ ହେଇଥିଲେ, ତାଙ୍କୁ ନେଇକି ସଂସାର ରହିବା ମୋ ପାଖେ ବହୁତ କଷ୍ଟ ହେଲା। ବାପ ଭାଇ ବନ୍ଧୁବାନ୍ଧବ ସମସ୍ତେ ମୋ ପାଇଁ କବାଟ ଦେଇଦେଲେ। ସେଇ ବଡ଼ ଠାକୁର ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଆଜି ମୋ ଗୋଡ଼ରେ ଠିଆ ହେଇଛି। ଝିଅଟି ବାହା ହେଇଛି, ପୁଅଟି ତାର କାମ କରୁଛି। ଆଉ ଏତିକି ଅଳି ମୋ ଠାକୁରଙ୍କ ପାଖରେ ମୋ ପୁଅକୁ ବାସ ଅଳାଇ କରିଦିଅନ୍ତୁ। ଏ ମାର ସେତିକି ଅଳି, ସେଇ ଅଳି ନେଇକି ମୁଁ ଆସିଛି ଆଜି ଏ ବଡ଼ ଦାଣ୍ଡରେ। ମୋ ପ୍ରଭୁଙ୍କ ପାଖରେ ଏତିକି ଗୁହାରି କହୁଛି, ମୋ ପୁଅ ପାଇଁ ଘର ଦୁଇ ବଖରା କରିଦିଅନ୍ତୁ।
ପ୍ରକୃତରେ ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ ସହିତ ଆପଣଙ୍କର ଭାବ ବିନିମୟ କରୁଛନ୍ତି, ଯେଉଁ କଥାଟି କହିଲେ, ସବୁ ଦ୍ୱାର ଯେତେବେଳେ ବନ୍ଦ ହେଇଗଲା, ପ୍ରଭୁ ତାଙ୍କ ଦ୍ୱାର ଖୋଲିଦେଲେ ଆପଣଙ୍କ ପାଇଁ। ୟାଠୁ ଭଳି ଆଉ କ'ଣ ଅନୁଭବ ପାଇବେ? ଆଉ ସେ ନ କରିବେ ବୋଲି ଏ ଦ୍ୱନ୍ଦ୍ୱ, ଏ ସନ୍ଦେହ ପୁଣି ମନ ଭିତରେ କାହିଁକି ଆସୁଛି? ଦିନେ ନା ଦିନେ ପ୍ରଭୁ ସେ ପୁଅକୁ କୃପା କରିବେ, ଏ ବିଶ୍ୱାସ ରଖୁନାହାନ୍ତି?
ଆଜ୍ଞା, ବିଶ୍ୱାସ ରଖିଛି ତ ଆଜି ପର୍ଯ୍ୟନ୍ତ 2010ରୁ 2025 ପର୍ଯ୍ୟନ୍ତ ବିଶ୍ୱାସ ରଖିକି ଆସିଛି। ଆଉ ଠାକୁରଙ୍କୁ କହୁଛି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ମଣିଷ ତ ଏମିତି ମଣିଷ ଯେ ପ୍ରତି ମୁହୂର୍ତ୍ତରେ ସେ ଭୁଲିଯାଏ ସମସ୍ତଙ୍କୁ। ମଣିଷ କ'ଣ, ସଂସାର କ'ଣ, ପରିବାର କ'ଣ, ଯେତେ ଯିଏ ଉପକାର କଲେ ବି ସେ ପ୍ରତି ମୁହୂର୍ତ୍ତରେ ଭୁଲିଯାଏ। ମୋ ପ୍ରଭୁଙ୍କୁ କହୁଛି, ମଣିଷ ତ ତୁମକୁ ଭୁଲିଯାଏ, ଭଗବାନ ତୁମେ ସୃଷ୍ଟି କରିଦିଅ ସଂସାରକୁ, ଏ ମଣିଷଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ତୁମେ ଭଲ ପାଅ, ତୁମ ଆଡ଼କୁ ଆକର୍ଷଣ କରି ନିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ 2026 ମସିହା ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ମୋ ପ୍ରଭୁ।
ପ୍ରକୃତରେ କହୁ କହୁ ଭଲ କଥାଟିଏ ମା ଆପଣ କହିଲେ, ମଣିଷ ଭୁଲିଯାଏ ମଣିଷକୁ, କିନ୍ତୁ ପ୍ରଭୁ କାହାକୁ ଭୁଲନ୍ତିନି। ଏ ଭାବ ଆପଣ ରଖିଛନ୍ତି ପ୍ରଭୁଙ୍କ ସହିତ। ତେଣୁ ଆଜି 2025ର ଶେଷ ଦିବସ, ଆପଣ ଆସି ସିଂହଦ୍ୱାରରେ ରହିଛନ୍ତି, ରାତ୍ର 11ଟା ବାଜିବାକୁ ହେଲାଣି। ଆପଣଙ୍କ ରାତି ସାରା ରହିବେ ଏଠି?
ରହିବି, 2ଟା ବେଳେ ଖୋଲିଲେ ଠାକୁରଙ୍କୁ ଦର୍ଶନ କରି ପୁଣି ଆଉ ଥରେ ଫେରିଯିବୁ ଭୁବନେଶ୍ୱର।
ପ୍ରତି ନୂଆ ବର୍ଷକୁ ଆପଣ ଏ ଭାବନା ନେଇକି ଆସନ୍ତି?
ଠାକୁରଙ୍କର ଏଇଥର ଡୋରି ଲାଗିଛି, ମୁଁ ବସିଲା ପାଖରୁ ଉଠିକି ଆସିଛି।
ହଉ, ଜୟ ଜଗନ୍ନାଥ ଟିଭି ଘରେ ରହିକି ଠାକୁରଙ୍କୁ ଦେଖନ୍ତି?
ଆଜ୍ଞା, ସକାଳ 6ରୁ ବେଶୀ ଆଗରୁ ନୁହଁ, ସକାଳ 6ରୁ ଗାଧୋଇ ପାଧୋଇ ସାରିଲା ପରେ ଲଗେଇ ଦିଏ। ମୁଁ ମୋର ଆଳତୀଟା ଦେଖି, ମଙ୍ଗଳ ଆଳତୀଟା ଦେଖି ଦଉ ଦଉ ମଙ୍ଗଳ ଆଳତୀଟା ଦେଖିକିରି ମୋ କାମ କରୁଥାଏ, ଠାକୁରଙ୍କ କଥା ଶୁଣୁଥାଏ, ତାଙ୍କ ତମକୁ ଆପଣଙ୍କୁ ଦେଖୁଥାଏ, ତମ କଥା ବି ଶୁଣୁଥାଏ, ବହୁତ ଭଲ ଲାଗୁଥାଏ। ମଣିଷ ଯେତେ କଷ୍ଟରେ ଯେତେ ବିପଦରେ ରହିଲେ ଆପଣଙ୍କ କଥା ଶୁଣି, ଠାକୁରଙ୍କର କଥା ଶୁଣି ମନ ବହୁତ ପବିତ୍ର ଲାଗେ, ଆନନ୍ଦ ଆସେ ମନରେ। ସେଥିପାଇଁ ସେଇ ଜଗନ୍ନାଥକୁ ହାତରେ ଦେଖି ଦେଇଛି, ମୋ ପ୍ରଭୁ ମୋତେ ମୋ ପିଲାକୁ ରକ୍ଷା କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମାଟିଏ ପ୍ରଭୁଙ୍କ ପାଖରେ ମାଗୁଣି ମାଗେ ନିଜର ପିଲା ପାଇଁ। ମା ଯେତେ ଯାହା ହେଲେ ବି ନିଜର ସନ୍ତାନକୁ ସେ ଆଗ ଦେଖିଥାଏ। ହଉ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେବି। ଆଉ ନୂତନ ଇଂରାଜୀ ନୂତନ ବର୍ଷ ଆପଣଙ୍କର ମଙ୍ଗଳ ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ କାର୍ଯ୍ୟକ୍ରମ ଆହୁରି ରସାୟିତ ଭକ୍ତିମୟ କରିବା ପାଇଁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନରୋତ୍ତମ ଦାସ, ରଙ୍ଗମାଟିଆରୁ ଆସିଛି।
ନରୋତ୍ତମ, ହଉ, ରଙ୍ଗମାଟି ବୋଲେ ଭୁବନେଶ୍ୱର?
ଭୁବନେଶ୍ୱର ରଙ୍ଗମାଟିଆ।
କ'ଣ ଅନୁଭବ ହେଲା ଆପଣଙ୍କର ପ୍ରଭୁଙ୍କୁ ପାଇଲେ?
ଆଜ୍ଞା, ମୁଁ ଆଜ୍ଞା ଆଗରୁ ଗାଡ଼କଣ ଆଦିମାତା ମନ୍ଦିରକୁ, ଆଦିଶକ୍ତି ମନ୍ଦିରକୁ ଯାଏ ସେଠି, ଆଉ ବାବା ଲକ୍ଷେଶ୍ୱର ନଖରା ସେଇଠିକି ସବୁବେଳେ ଯାଏ, ଦର୍ଶନ କରେ। ପ୍ରଭୁଙ୍କ ଦର୍ଶନ କଲା ପରେ ଦିନେ ମା ଆଦିମାତା ମୋତେ ସ୍ୱପ୍ନ କଲେ, ଗୋଟେ ବଡ଼ ସ୍ତ୍ରୀ ଲୋକଟେ ବସିଥିଲେ, କହିଲେ ଆଉ ବେଳା ଖରାପ ଅଛି, ତୁ ରାମ ନାମ ଡାକେ, ଆଉ ସବୁବେଳେ ମୁଁ ତୋ ପାଖରେ ଅଛି। ତାପରେ କିଛି ଦିନ ପରେ ମୋ ଦେହ ପୁରା ଜୋର ଖରାପ ହେଇଗଲା। ତାପରେ ମୁଁ ସେ କଥାକୁ ମନେ ପକେଇଲି ଯେ ମୋତେ ମା କହିଥିଲେ ଆଉ ଗାଡ଼କଣରେ ଆଦିମାତା ନାଗନ୍ତି ଜଣଙ୍କଠି, ସେ ଯାହାର ଦେହ ଖରାପ ହୁଏ ସେଇଠି ଯାଇକି ଭଲ ହୁଏ। ଆଉ ମୁଁ ସେଇଠୁ ରାମ ନାମ ଡାକିଲି। ତାପରେ ମନରେ ଚିନ୍ତା କଲି ଶ୍ରୀରାମ କେଉଁଠି ଅଛନ୍ତି? ଶ୍ରୀରାମ ତ ଜଗନ୍ନାଥ ହେଇକି ଏଇଠି ଅଛନ୍ତି ପୁରୀରେ। ମୁଁ ସେଇଠୁ ପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁ ମୋ ଦେହ ଭଲ ହେଇଗଲେ ମୁଁ ପ୍ରତି ମାସକୁ ଥରେ ଆପଣଙ୍କୁ ଆସିକି ଏଇଠି ଦର୍ଶନ କରିବି। ଭିତରକୁ ତ ଯାଇପାରେ ନା, ଭିତରେ ବହୁତ ଭିଡ଼ ଥାଏ। ମୁଁ ଏଇଠିକି ଆସି ପତିତପାବନ ଦର୍ଶନ କରି ମୁଣ୍ଡିଆ ମାରି ମାସକୁ ଥରେ ଯାଏ। ଆଉ ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି। ପ୍ରତି ମାସକୁ ଥରେ ଲେଖା ଆସୁଛି। ପ୍ରଭୁ ମୋତେ ଭଲରେ ରଖିଥାନ୍ତୁ। ମୁଁ ପ୍ରତି ମାସକୁ ଥରେ ଲେଖା ଆସି ପ୍ରଭୁଙ୍କ ଦର୍ଶନ କରି ଯାଉଥାଏ। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ପ୍ରଭୁଙ୍କ ସହିତ ବିନିମୟ କରନ୍ତି, ଭାବ ବିନିମୟ, ଭକ୍ତି ବିନିମୟ?
ଆମ ଘର ଚାଲେ, ଆମ ବଡ଼ ଭାଇ ଘର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ। ଆମ ଭାଉଜ ବେଶୀ ଟିକେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଭଲ ପାଆନ୍ତି, ସେ ସବୁବେଳେ ଦେଖନ୍ତି। ଆଉ ମୁଁ ସେଇଠି ଯାଇକି ଟିକେ ମୁଣ୍ଡିଆ ମାରିକି ସେ ତଳେ ପଳେଇ ଆସେ। ଆଉ
ହଉ, ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମର ଅନୁଭବ ତ ନିଶ୍ଚିତ ଭକ୍ତ ଅଛନ୍ତି, ଅନୁଭବୀ ଅଛନ୍ତି, ନିଶ୍ଚିତ କହିବେ। କିନ୍ତୁ ସମୟ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଯିବା, ପୁଣି ଏଇ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଭକ୍ତିର କଥାରେ ପୁଣି ପ୍ରଭୁଙ୍କୁ ଅନୁଭବ କରିବା। ମଧ୍ୟରାତ୍ର ପର୍ଯ୍ୟନ୍ତ ଆଜି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରହିଛି। ପୁଣି ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବୁ, ଯେତେବେଳେ 2025ର ଶେଷ ରାତ୍ରି ଇଏ, ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କର ଭକ୍ତିଭାବକୁ ପ୍ରକାଶ କରିବା ପାଇଁ ଆପଣଙ୍କ ମନ ଭିତରେ ଚିନ୍ତା ଥାଏ। ଆସନ୍ତୁ ପୁରୀ ଶ୍ରୀକ୍ଷେତ୍ର, ଆସନ୍ତୁ ପ୍ରଭୁଙ୍କ ଦ୍ୱାରକୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ନିଶ୍ଚିତ ଭାବରେ ଉପସ୍ଥିତ ରହୁଛନ୍ତି, ସ୍ୱତନ୍ତ୍ର ପୋଷାକ ପିନ୍ଧି, କଳା ରଙ୍ଗର ବେନିୟନ, ଜୟ ଜଗନ୍ନାଥ ଟିଭି ଲେଖାଥିବା ସେ ଗଞ୍ଜି ବେନିୟନ ପିନ୍ଧିଛନ୍ତି, ଆପଣ ଚିହ୍ନିବେ। ଉପସ୍ଥାପକ ମଧ୍ୟ ରହୁଛନ୍ତି, ତ ଆପଣଙ୍କର ଅନୁଭୂତି କଥା ମଧ୍ୟ ପ୍ରକାଶ କରି ଅନ୍ୟ ଭକ୍ତଙ୍କ ପାଇଁ ଅନୁଭୂତିର ମାର୍ଗକୁ ଆପଣ ହିଁ ଖୋଲିବେ, ମନରେ ଏ ସଂକଳ୍ପ ନେଇଥାନ୍ତୁ। ଆଉ ଗୋଟିଏ କଥା, ରାତ୍ରି ଯେତେବେଳେ ସରିଯିବ, ଆପଣ ଆଶା ଆକାଂକ୍ଷା ନେଇକି ବସିଛନ୍ତି ନୂଆ ସକାଳ, ନୂଆ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିଭିର ପ୍ରଥମ 2026ର ସୂର୍ଯ୍ୟନାରାୟଣଙ୍କର ଉଦୟ ପର୍ବକୁ ଆପଣ ଦର୍ଶନ କରିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ କେବେ ବି ଭୁଲିବେନି, ଆସନ୍ତା ରାତି ପାହିଲେ କାଲି ଯେତେବେଳେ ଦେଖିବେ ନୂଆ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ସୂର୍ଯ୍ୟନାରାୟଣଙ୍କର ଅଶେଷ କୃପା ଲାଭ କରିବେ ଏବଂ ମନର ସଂକଳ୍ପ ନେଇ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷକୁ ଆପଣ ସ୍ୱାଗତ କରିବେ ଆମ ସହିତ। ସେଇ ସୂର୍ଯ୍ୟ ଉଦୟ ସମୟକୁ ଆପଣ ଅପେକ୍ଷା କରିବେ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ଏ କାର୍ଯ୍ୟକ୍ରମକୁ ରଖିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।